ହାଏ ପିଲାମାନେ, welcome to Eklavya batch and initiative by Prayas family. ତ ପିଲାମାନେ, ଆଗରୁ ଆମେ କ'ଣ କରିଥିଲେ ନା ଆଲୋକ ଆଉ ବିଦ୍ୟୁତ ଚାପ୍ଟର ପଢ଼ି ସାରିଛେ। ଆଜି ଆଉ ଗୋଟେ ନୂଆ ଚାପ୍ଟରଟେ ପଢ଼ିବା। କ'ଣ ସେଇଟା ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାକୁ ଇଂରାଜୀରେ କହିଲେ କ'ଣ ହେବ ନା magnetic effects of electric current. ତ ପିଲାମାନେ, ଏଇ ବିଷୟର ନାଁ ତୁମେ ପଢ଼ୁ ପଢ଼ୁ ତୁମ ମନକୁ ଅଜୀବ ସେ ଖେୟାଲ ଆସୁଥିବ, କ'ଣ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ? କରେଣ୍ଟ ତ ଫ୍ଲୋ ହେଉଛି, ଆମର ଲାଇଟ୍ ଜଳୁଛି, ଫ୍ୟାନ୍ ଚାଲୁଛି, ପୁଣି ଚୁମ୍ବକ କଥା ଏଠୁ ଆସିଲା କୁଆଡ଼େ? ଠିକ୍ ଅଛି, ତ ଏଇ ତୁମ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି, ସେଇଆକୁ ଆମେ କ'ଣ କରିବା ନା ଆଜିର ଅଧ୍ୟାୟରେ ଆଲୋଚନା କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ପଢ଼ାକୁ।
ଚାଲନ୍ତୁ।
ହଁ, ତ ପିଲାମାନେ, ତୁମେ ଜାଣିଥିବ ତୁମର 1800 ମସିହାରେ ତୁମର ଇଟାଲୀୟ ବୈଜ୍ଞାନିକ କିଏ ନା ଆଲେସାଣ୍ଡ୍ରୋ ଭୋଲ୍ଟା। ସେ କ'ଣ କରିଥିଲେ ନା ଭୋଲ୍ଟାଇକ୍ ସେଲ୍, ଭୋଲ୍ଟିୟ ସେଲ୍ ଗୋଟିଏ ସେ ଉଦ୍ଭାବନ କରିଥିଲେ। ତାପରେ କ'ଣ ହେଲା ନା ବୈଜ୍ଞାନିକମାନେ ତାକୁ ନେଇକି ବିଦ୍ୟୁତ ସ୍ରୋତ କେମିତି ପ୍ରବାହିତ ହେଲେ ତା ଉପରେ ଗବେଷଣା ଆରମ୍ଭ କଲେ ଆଉ ସକ୍ସେସ୍ ହେଲେ ମଧ୍ୟ। ଯାହାଫଳରେ କ'ଣ କରୁଛେ ନା ଆଜି ଆମେ ଫ୍ୟାନ୍ ଜାଳିପାରୁଛେ, ଲାଇଟ୍ ଜାଳିପାରୁଛେ, ସେଇସବୁ ଆମେ କରିପାରୁଛେ। ତ ତାଙ୍କର ସେ ଯେଉଁ ଭୋଲ୍ଟିୟ ସେଲ୍ ଉଦ୍ଭାବନ ପରେ ଆମେ କ'ଣ କଲେ ନା ବିଦ୍ୟୁତ ସ୍ରୋତ ଉପରେ ଗବେଷଣା ଆରମ୍ଭ କରିଥିଲେ। ତାପରେ ୟାର ବହୁତ ବର୍ଷ ପୂର୍ବେ ପିଲାମାନେ ଚୁମ୍ବକର ଆବିଷ୍କାର ହୋଇସାରିଥିଲା, କିନ୍ତୁ ଚୁମ୍ବକତ୍ୱର କିଛି ଆବିଷ୍କାର ହୋଇପାରି ନଥିଲା। ବୈଜ୍ଞାନିକମାନେ ତାପରେ ତାଙ୍କର ଗବେଷଣା ଚଲେଇଥିଲେ। ତ କ'ଣ ହେଲା ନା 1820 ମସିହାରେ ତୁମର ବୈଜ୍ଞାନିକ କ'ଣ କଲେ, ଡେନମାର୍କର ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓଷ୍ଟେଡ୍ କ'ଣ କଲେ ନା ଯେଉଁ ବିଦ୍ୟୁତ ସ୍ରୋତ ଆଉ ଚୁମ୍ବକ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ ହିଁ ସେ କ'ଣ କଲେ ନା ପ୍ରତିସ୍ଥାପନ କରିବାକୁ ଚାହିଁଲେ ଆଉ ତା ଦେହରେ ସକ୍ସେସ୍ ହେଲେ ମଧ୍ୟ। କେମିତି ପିଲାମାନେ? ସେ କ'ଣ କରୁଥିଲେ ନା ଶ୍ରେଣୀରେ ପିଲାମାନଙ୍କୁ ପାଠ ପଢ଼ଉଥିଲେ। ତ ସେ ପାଠ ପଢ଼ା ସମୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ଉଥିଲେ, ସେ କ'ଣ କଲେ ନା ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ଗୋଟେ ଚୁମ୍ବକଟିଏ, ସୂଚୀ ଚୁମ୍ବକଟିଏ ନେଇକି ତା ପାଖରେ ରଖିଲେ। ତ ରଖିବା ଦ୍ୱାରା ପିଲାମାନେ ସେ କ'ଣ ଅନୁଭବ କଲେ? ଦେଖିଲେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଚୁମ୍ବକଟି ବିକ୍ଷେପିତ ହେଉଛି। ତ ଏ ବିକ୍ଷେପିତ ଯେଉଁ ହେଲା ତାକୁ ହିଁ ନେଇ ସେ କ'ଣ କହିଲେ ନା ବିଦ୍ୟୁତ ସ୍ରୋତର ଚୁମ୍ବକ ସହିତ କିଛି ସମ୍ପର୍କ ରହିଛି। ବୁଝିହେଲା? ତ ୟା ପୂର୍ବରୁ ଆମେ ପଢ଼ି ସାରିଛେ ବିଦ୍ୟୁତ ସ୍ରୋତ ବିଷୟରେ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ପଢ଼ି ସାରିଛ ତୁମେ ବିଦ୍ୟୁତ ଚାପ୍ଟରରେ। ତାପନ କ୍ଷମତା କ'ଣ ନା ଯେତେବେଳେ ଗୋଟେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ଆମକୁ କ'ଣ ଦେଉଛି? ହିଟ୍ ଦେଉଛି। ଯେମିତିକି ଉଦାହରଣ ତମେ ନିଅ ପିଲାମାନେ, ଯେତେବେଳେ ତୁମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଗୋଟିଏ ବଲ୍ଟେ ଜଳିଲା, ସେ ବଲ୍ଟେ କିଛି ସମୟ ପରେ ତୁମେ ସେ ବଲ୍ ହାତ ମାରିଲେ କ'ଣ କରୁଛି? ତମକୁ ହିଟ୍ ଲାଗୁଛି, ତାତି ଯାଉଛି, ତାର ତାପ ଅନୁଭବ ହେଉଛି।
ତାତି ଯାଉଥିବ,
ଆଉ କ'ଣ ନା ଘରେ ତୁମର ହିଟର ଥିବ, ଇଣ୍ଡକ୍ସନ୍ ଥିବ, ତାକୁ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ ତା ମଧ୍ୟ ଦେଇ ସିଏ ଆମକୁ କ'ଣ ଦେଉଛି?
ତାପ ଶକ୍ତି ଦଉଛି।
ତାପ ଦେଉଛି, ଯଦ୍ୱାରା କି ଆମେ ରୋଷେଇବାସ କରୁଛେ। ତେବେ ସିଏ ହେଲେ କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। କିନ୍ତୁ ଏଇ ଅଧ୍ୟାୟରେ ଆମେ ଆଉ ଦୁଇଟା ନୂଆ ତାର କ୍ଷମତା ବିଷୟରେ ପଢ଼ିବା। ଗୋଟିଏ କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଆଉ ଗୋଟିଏ କ'ଣ ନା ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। କ'ଣ ପିଲାମାନେ ଆମେ ଆଲୋଚନା କରିବା ଏଇ ବିଷୟରେ? ଏଇ ବିଷୟରେ ଆମେ ଦୁଇଟା ଜିନିଷ ଆଲୋଚନା କରିବା। ଗୋଟିଏ ହେଉଛି ଚୁମ୍ବକୀୟ ପ୍ରଭାବ, ଆଉ ଗୋଟେ ହେଉଛି ଗତିଶୀଳ ଚୁମ୍ବକର କ'ଣ ବୈଦ୍ୟୁତିକ ଧର୍ମ ରହିଛି, ସେଇ ଦୁଇଟା ଜିନିଷ ଆମେ ଆଲୋଚନା କରିବା।
ସ୍ରୋତର ଚୁମ୍ବକୀୟ
ବୁଝିହେଲା ପିଲାମାନେ? ଠିକ ଅଛି, ତାହେଲେ ଚାଲ ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିବା କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। କ'ଣ ପଢ଼ିବା? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। କି କେମିତି ଗୋଟେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ କ'ଣ ଚୁମ୍ବକୀୟ ଗୁଣ ଦେଖାଉଛି, ସେଇ ବିଷୟରେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ଠିକ ଅଛି। ପ୍ରଥମେ ଏଇ ସର୍କିଟ ଡାଇଗ୍ରାମଟିକୁ ଦେଖ, ଏଇ ପରିପଥ ଯେଉଁ ସଂଯୋଗ ହୋଇଛି ଏଗୁଡ଼ିକୁ ଦେଖ। ତ ପିଲାମାନେ, ଇଏ ତୁମର ଗୋଟେ ପରିପଥରେ କ'ଣ କରାହେଇଛି ନା ଦୁଇଟା ଏଣ୍ଡ ଅଛି, ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ସେଇ ଏକ୍ସ ଆଉ ୱାଇ ଭିତରେ ଆମେ କ'ଣ କରିବା ନା ଗୋଟିଏ ମୋଟା ତମ୍ବା ତାରଟିକୁ ଆମେ ରଖିବା। ଯେଉଁ ପିଲାମାନେ ଏଇ ଯେଉଁ ତାରଟି ଦେଖୁଛ, ଏଇଟା ହେଉଛି ତମର କ'ଣ ଗୋଟିଏ ମୋଟା ତମ୍ବା ତାର ଆମେ ରଖିଛେ। ବୁଝିହେଲା? ତାହେଲେ ଏଇ ସର୍କିଟରେ ଆଉ କ'ଣ କ'ଣ ଲାଗିଛି ଦେଖ। ଗୋଟିଏ ବ୍ୟାଟେରୀ ଲାଗିଛି, ଆଉ ଗୋଟେ ଲାଗିଛି କ'ଣ ଗୋଟେ କି ତାକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ଯୋଉ ସୁଇଚ୍ ଅନ୍ ଅଫ୍ କରିବା ପାଇଁ କି।
ଲାଗିଛି।
ଆଉ ଗୋଟେ କ'ଣ ଲାଗିଛି ନା ପ୍ରତିରୋଧ। ପ୍ରତିରୋଧ କଥା ପିଲାମାନେ ତୁମେ ବିଦ୍ୟୁତ ଚାପ୍ଟରରେ ପଢିଛ, ହେଲା। ତାପରେ କ'ଣ କରିବା ନା ଗୋଟେ ସୂଚୀ ଚୁମ୍ବକକୁ ଆମେ କ'ଣ କରିବା ଏଇ ଯୋଉ ତାର ପାଖରେ ଆଣିକି ରଖିବା। ତ ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ସୂଚୀ ଚୁମ୍ବକ, ଯାହା ବିଷୟରେ ତୁମେ ପୂର୍ବରୁ ପଢି ସାରିଛ, ହେଲା। ତାହେଲେ ଏଇ ଯୋଉ ସୂଚୀ ଚୁମ୍ବକକୁ ଆମେ କ'ଣ କଲେ ଏଇ ତମ୍ବା ତାର ନିକଟରେ ଆଣିକି ରଖିଲେ। ବର୍ତ୍ତମାନ ଦେଖିବା ଆମର କ'ଣ ହେଉଛି, ଆମେ ସେଠି କ'ଣ ପାଉଛନ୍ତି, ହେଲା। ଦେଖ, ଯେତେବେଳେ ଆମେ କିକୁ ବନ୍ଦ କଲେ ତାହେଲେ କ'ଣ ହବ ନା ପରିପଥ ମୁଦିତ ହେଇଯିବ। ମୁଦିତ ମାନେ କ'ଣ ପିଲାମାନେ? ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତାହେଲେ ପରିବାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଯେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହବ, ତାହେଲେ ଏଇ ତମ୍ବା ତାରରେ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତ ପିଲାମାନେ, ଯେତେବେଳେ ଦେଖିଲେ ବୈଜ୍ଞାନିକ ଏଇ ବିଦ୍ୟୁତ ସ୍ରୋତ ଯେତେବେଳେ ତାରରେ ପ୍ରବାହିତ ହେଲା, ଆମେ ଯେଉଁ ସୂଚୀ ଚୁମ୍ବକ ଟିକେ ରଖିଥିଲେ, ସେ କ'ଣ ହେଲା ନା ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା।
ତୁମେ ବେସିକାଲି କ'ଣ ଜାଣିଛ ନା ସୂଚୀ ଚୁମ୍ବକ ସବୁବେଳେ କ'ଣ କରେ ମୁକ୍ତ ଅବସ୍ଥାରେ ନା ଏନ୍ ପୋଲ୍ ଆଉ କ'ଣ ନା ଏସ୍ ପୋଲ୍ ହେଇକି ରୁହେ।
ରହିଥାଏ।
ତାହେଲେ ସେ ଏମିତି ଥିଲା। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ, ସେ କ'ଣ ହେଲା ନା ଦେଖ, ତା କଣ୍ଟାଟା ବିକ୍ଷେପିତ ହେଇଛି, ଇଆଡ଼କୁ ବିକ୍ଷେପିତ ହେଇଛି।
ଟିକେ ବୁଲି ଯାଇଛି, ହଁ।
ହେଲା, ବିକ୍ଷେପିତ ମାନେ କ'ଣ? ଟିକେ ଘୁଞ୍ଚି ଯାଇଛି।
ଘୁଞ୍ଚି ଯାଇଛି।
ତା ନର୍ମାଲ ପୋଜିସନରୁ ଟିକେ ଘୁଞ୍ଚି ଯାଇଛି। ଏଇ ଯୋଉ ବିକ୍ଷେପିତ ହେଲା, ଆକୁ ହିଁ ନେଇକି ବୈଜ୍ଞାନିକ ମାନେ କହିଲେ, ମନେକର ଯଦି ଗୋଟିଏ ଚୁମ୍ବକ କେତେବେଳେ ବିକ୍ଷେପିତ ହେବ ନା ଯେତେବେଳେ ସେ ଆଉ ଗୋଟେ ଚୁମ୍ବକର ସଂସ୍ପର୍ଶରେ ଆସିବ। କାରଣ ଆଉ ଗୋଟେ ଚୁମ୍ବକର ସଂସ୍ପର୍ଶରେ ଆସିଲେ ସେ କ'ଣ କରିବ? ବିକ୍ଷେପିତ ହବ।
ବିକ୍ଷେପିତ ହବ।
ତା ମାନେ ସେ କହିଲେ, ଯଦି ଏଇଠି ଚୁମ୍ବକଟି ବିକ୍ଷେପିତ ହେଉଛି, ତେଣୁ ଏଇଟା ସାୟଦ ମନେକର ଗୋଟିଏ ଚୁମ୍ବକ ଭଳିଆ ବ୍ୟବହାର କରୁଛି। ତା ମାନେ କ'ଣ ହେଲା ନା ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇନଥିଲା, ଚୁମ୍ବକ ନର୍ମାଲ ଥିଲା, ନର୍ଥ ସାଉଥ ଡିରେକ୍ସନ କରିକି ଥିଲା। କିନ୍ତୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସିଏ ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା।
ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଯେତେବେଳେ ଏଇ ତାର ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, କ'ଣ ହେଲା? ସେ ଗୋଟେ ଚୁମ୍ବକ ଭଳି ବ୍ୟବହାର କଲା, ଯାହା ପାଇଁକି କ'ଣ ହେଲା? ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା।
ତାହେଲେ ଏଉଥିରୁ ଆସି କ'ଣ କହିଲେ ନା ଏଇ ଯୋଉ ବିଦ୍ୟୁତ ସ୍ରୋତ କ'ଣ କଲା? ଗୋଟେ ଚୁମ୍ବକୀୟ ଗୁଣ ଦେଖେଇଲା। ତାକୁ ହିଁ ସେ କହିଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ।
ଚୁମ୍ବକୀୟ ପ୍ରଭାବ।
ବୁଝିହେଲା? ତ ସେଇଥିପାଇଁ ଆମେ ଏଇଠି ଦିଟା ପଏଣ୍ଟ ଲେଖିଦେଲେ ନା ବିଦ୍ୟୁତ ପ୍ରବାହ ଯୋଗୁଁ କ'ଣ ହେଲା ନା କମ୍ପାସ ସୂଚୀ ବିକ୍ଷେପ ହେଲା। କ'ଣ ହେଲା? କମ୍ପାସ ସୂଚୀ ବିକ୍ଷେପ ହେଲା।
ସୂଚୀ ବିକ୍ଷେପିତ ହେଲା।
ତାପରେ କ'ଣ ହେଲା ନା ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ କ'ଣ କଲା ନା ସିଏ ଚୁମ୍ବକ ଭଳି କାର୍ଯ୍ୟ କଲା।
ଚୁମ୍ବକ ଭଳି କାର୍ଯ୍ୟ କଲା।
କିଏ ଚୁମ୍ବକ ଭଳି କାର୍ଯ୍ୟ କଲା? ଏଇ ତାରଟି ଚୁମ୍ବକ ଭଳି କାର୍ଯ୍ୟ କଲା।
ଏଇ ତମ୍ବା ତାରଟି।
ସେଇ ତାରରେ ତୁମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥିଲା। ବିଦ୍ୟୁତ ସ୍ରୋତ ପ୍ରବାହ ହେବା ଦ୍ୱାରା କ'ଣ ହେଲା? ଗୋଟେ ସେ ଚୁମ୍ବକ ଭଳି ବ୍ୟବହାର କଲା, ଯାହା ପାଇଁକି କ'ଣ ହେଲା? ତୁମର କମ୍ପାସ ସୂଚୀଟି ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା।
ୟାକୁ ହିଁ ପିଲାମାନେ କ'ଣ କହିଲେ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ।
ବିଦ୍ୟୁତ ସ୍ରୋତର ଚୁମ୍ବକୀୟ
ଏଇ ଯୋଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ତୁମକୁ କିଏ ଦେଲେ ନା ବୈଜ୍ଞାନିକ ଓର୍ଷ୍ଟେଡ। କିଏ ଦେଲେ? ବୈଜ୍ଞାନିକ ଓର୍ଷ୍ଟେଡ। ହେଲା, ସେ ଯେତେବେଳେ ଶ୍ରେଣୀରେ ପଢ଼ଉଥିଲେ, ସେ ଏଇ ପରୀକ୍ଷଣଟିକୁ କରିକି ଦେଖିଲେ କ'ଣ ହେଲା ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ରହିଛି।
ପ୍ରଭାବ।
ତ ପିଲାମାନେ, ଆମେ ଜାଣିଛେ ଯେତେବେଳେ ଯିଏ ଯୋଉ ଗବେଷଣାଟି କରନ୍ତି, ସେଇ ଜିନିଷର ଯିଏ ଏକକ ଦିଅନ୍ତି, ସେ କ'ଣ କରନ୍ତି? ତାଙ୍କ ନାମ ଅନୁସାରେ ଦିଅନ୍ତି।
ତାଙ୍କ ନାମ ଅନୁସାରେ ଦେଇ
ଏଇ ଯୋଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯୋଉ ରହିଲା, ତାର ଷ୍ଟ୍ରେନ୍ଥ, କାହାର ଚୁମ୍ବକୀୟ ଷ୍ଟ୍ରେନ୍ଥ, ତାର ସେ ଏକକ କ'ଣ ଦେଲେ? ତାଙ୍କ ନାମ ଅନୁସାରେ ଓର୍ଷ୍ଟେଡ ବୋଲିକି ଦେଇଦେଲେ। ହେଲା, ବୁଝିହେଲା? ତାହେଲେ ଠିକ ଅଛି ପିଲାମାନେ, ତୁମେ ଆଗରୁ ପଢ଼ିଛ ସୂଚୀ ଚୁମ୍ବକ କ'ଣ, ଟିକେ ମନେ ପକେଇଦେବା। ଭୁଲି ଯାଇଥିବ ତମେ, ଆମେ ଆଉ ଟିକେ ମନେ ପକେଇଦେବା ସୂଚୀ ଚୁମ୍ବକ କ'ଣ ହେଲା। ତ ପ୍ରଥମେ ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ଏହା ଏକ ଛୋଟ ଦଣ୍ଡ ଚୁମ୍ବକ। ତମେ ନିଜ ସୂଚୀ ଚୁମ୍ବକ ଦେଖ ଏ ପିଲାମାନେ, ଏଇଟା କ'ଣ ଏମିତି ଗୋଟେ ରାଉଣ୍ଡ ସେପ୍ର ହେଇଛି। ତାକୁ ଯେତେବେଳେ ତୁମେ ମୁକ୍ତ ଅବସ୍ଥାରେ ରଖିବ, ସେ ସବୁବେଳେ କ'ଣ କରିବ? ଏମିତି ନର୍ଥ ସାଉଥକୁ ଡିରେକ୍ଟ କରିକି ସବୁବେଳେ ରହିବ। ମୁକ୍ତ ଅବସ୍ଥାରେ ସୂଚୀ ଚୁମ୍ବକଟିଏ କ'ଣ ନା ଉତ୍ତର ମେରୁ ଦକ୍ଷିଣ ମେରୁ ବା ନର୍ଥ ସାଉଥ ଡିରେକ୍ଟ କରିକି ସିଏ ସବୁବେଳେ ରହିବ। ହେଲା, ତ ପ୍ରଥମେ ଆମେ କହିଲେ କ'ଣ ନା ଏହା ଏକ ଛୋଟ ଦଣ୍ଡ ଚୁମ୍ବକ। ତାମାନେ ଏଇ ସୂଚୀ ଚୁମ୍ବକ ଭିତରେ ଗୋଟେ ଛୋଟ ଦଣ୍ଡ ଚୁମ୍ବକଟିଏ ରହିଛି। ତାପରେ କ'ଣ କହିଲେ ନା ଏହା ମୁକ୍ତ ଅବସ୍ଥାରେ ଉତ୍ତର ଦକ୍ଷିଣ ଦିଗ ନିର୍ଦ୍ଦେଶ କରେ। ମୁଁ ଯୋଉଟା କହିଲି, ସବୁବେଳେ ତାକୁ ଆମେ ମୁକ୍ତ ଭାବେ ରଖିଦେବା, କିଛି କରିବାନି, ଏମିତି ନେଇ ଥୋଇଦେବା, ସେ କ'ଣ କରିବ ନା ତା କଣ୍ଟାଟା ଏମିତି ଘୁରିକି ନର୍ଥ ସାଉଥ ଏମିତି ଦେଖେଇଦେବ। ହେଲା, ତାହେଲେ ସେଇ କଥା କହିଲେ କ'ଣ ନା ଉତ୍ତର ମେରୁ ଦକ୍ଷିଣ ଦିଗକୁ ନିର୍ଦ୍ଦେଶ କରେ।
ନିର୍ଦ୍ଦେଶ କରି ରହେ।
ତାପରେ କ'ଣ କହିଲେ ନା ସୂଚୀର ଯେଉଁ ମେରୁ ଉତ୍ତର ଦିଗ ଆଡ଼କୁ ରୁହେ, ତାକୁ ଆମେ କ'ଣ କୁହନ୍ତି?
ଉତ୍ତର ମେରୁ।
ତମର ଏଇଟା ଉତ୍ତର ଆଡ଼କୁ ରହିଛି, ତାହେଲେ ଆକୁ ଆମେ କ'ଣ କହିଲେ?
ଉତ୍ତର
ଉତ୍ତର ମେରୁ ବୋଲି କହିଲେ। ସେହିପରି ପିଲାମାନେ, ସୂଚୀର ଯେଉଁ ମେରୁ ଦକ୍ଷିଣ ଦିଗ ଆଡ଼କୁ ରହିବ, ତାକୁ ଆମେ କ'ଣ କହିବା?
ଦକ୍ଷିଣ ମେରୁ କହିବା।
ଉତ୍ତର ଆଡ଼କୁ ରହିଲେ ଉତ୍ତର ମେରୁ,
ଉତ୍ତର ମେରୁ, ଦକ୍ଷିଣ ଆଡ଼କୁ ରହିଲେ ଦକ୍ଷିଣ ମେରୁ।
ବୁଝିହେଲା? ତାହେଲେ ପିଲାମାନେ, ସୂଚୀ ଚୁମ୍ବକ ବିଷୟରେ କିଛି ଆଇଡିଆ ମନେ ପଡ଼ିଗଲା। ଆଗରୁ ପଢ଼ିଥିଲେ, ଆମେ ଆଉ ଟିକେ ମନେ ପକେଇ ଦେଲେ। ବୁଝିହେଲା? ତାପରେ ତମର ଗୋଟେ ପ୍ରଶ୍ନ ପଚାରିଲା କି ଗୋଟେ ଦଣ୍ଡ ଚୁମ୍ବକକୁ ଗୋଟେ ସୂଚୀ ଚୁମ୍ବକ ନିକଟକୁ ଆଣିଲେ ସେ କାହିଁକି ବିକ୍ଷେପିତ ହୁଏ? କାହିଁକି ବିକ୍ଷେପିତ ହୁଏ? ତ ପିଲାମାନେ, ୟାର ଜଷ୍ଟ ଟିକେ ପୂର୍ବରୁ ଆମେ ସୂଚୀ ଚୁମ୍ବକ ବିଷୟରେ ଆଲୋଚନା କଲେ। ଯଦି ସେଇ ଜିନିଷଟିକୁ ତୁମେ ମନେ ପକେଇବ, ତାହେଲେ ୟାର ଉତ୍ତର ତୁମେ ନିଜେ ଦେଇପାରିବ। ତ ପୂର୍ବରୁ ଆମେ ମ୍ୟାଡ଼ାମ କ'ଣ କହିଲେ? ସୂଚୀ ଚୁମ୍ବକଟା ହେଉଛି ଗୋଟେ ଛୋଟ ଦଣ୍ଡ ଚୁମ୍ବକ।
ଦଣ୍ଡ ଚୁମ୍ବକ।
ଆମେ ଆଉ ଗୋଟେ ଦଣ୍ଡ ଚୁମ୍ବକ ତା ପାଖକୁ ଆଣୁଛନ୍ତି। ତାହେଲେ ଚୁମ୍ବକ ପାଖକୁ ଆଉ ଗୋଟେ ଚୁମ୍ବକ ଆଣିଲେ ତାଙ୍କ ଧର୍ମ କ'ଣ? ବିକ୍ଷେପ ହବ।
ହେବେ, ହଁ।
ସେଇଥିପାଇଁ କି ପିଲାମାନେ କ'ଣ ହେଲା ନା ଯେତେବେଳେ ଆମେ ଦଣ୍ଡ ଚୁମ୍ବକକୁ ସୂଚୀ ଚୁମ୍ବକ ପାଖକୁ ଆଣିବା, ସେ କ'ଣ ହବ? ବିକ୍ଷେପ ହବ।
ବିକ୍ଷେପିତ
ସେଇ କଥା ଲେଖା ହେଲା, ଦେଖ କ'ଣ ନା କମ୍ପାସ ସୂଚୀ ହେଉଛି ଏକ ଛୋଟ ଦଣ୍ଡ ଚୁମ୍ବକ।
ଦଣ୍ଡ ଚୁମ୍ବକ।
ୟା ପୂର୍ବରୁ ଆମେ ଆଲୋଚନା କଲେ ସୂଚୀ ଚୁମ୍ବକ ବିଷୟରେ। ତାହେଲେ ସେ ସୂଚୀ ଚୁମ୍ବକରେ ଗୋଟେ ଛୋଟ ଦଣ୍ଡ ଚୁମ୍ବକ ଅଛି।
ଚୁମ୍ବକ ରହିଛି।
ଯେତେବେଳେ ତମେ ତା ପାଖକୁ ଆମେ ଆଉ ଗୋଟେ ଦଣ୍ଡ ଚୁମ୍ବକ ଆଣିବା, ତା ଧର୍ମ ହିଁ ହେଉଛି କ'ଣ? ବିକ୍ଷେପିତ ହବ।
ବିକ୍ଷେପିତ ହବ।
ତାହେଲେ ସେଇଥିପାଇଁ କହିଲା, ତେଣୁ ଗୋଟିଏ ଚୁମ୍ବକ ନିକଟକୁ ଆଉ ଏକ ଚୁମ୍ବକ ଆଣିଲେ ସେ କ'ଣ କଲା ନା ବିକ୍ଷେପିତ ହେଲା।
ବିକ୍ଷେପିତ ହୁଏ।
ତ ପିଲାମାନେ, ଏଇଟା ତୁମ ପ୍ରଶ୍ନରେ 2 ମାର୍କିଆ କୋଶ୍ଚିନ୍ ଆସିପାରିବ। ସେ ତୁମକୁ ଏମିତି ପଚାରିବ କ'ଣ ନା ଦଣ୍ଡ ଚୁମ୍ବକ ନିକଟକୁ ଆଣିଲେ କମ୍ପାସ ସୂଚୀ କାହିଁକି ବିକ୍ଷେପିତ ହୁଏ?
ହୁଏ।
ତାହେଲେ ତମେ ଉତ୍ତର ଅତି ସିମ୍ପଲ ଭାବରେ କ'ଣ ଲେଖିବ ନା ସୂଚୀ ଚୁମ୍ବକ ହେଉଛି ଏକ ଛୋଟ ଦଣ୍ଡ ଚୁମ୍ବକ। ତ ଚୁମ୍ବକର ଧର୍ମ ହେଉଛି କ'ଣ ନା ଆଉ ଗୋଟେ ଚୁମ୍ବକ ପାଖକୁ ତାକୁ ଯଦି ଆମେ ଆଣିବା, ବିକ୍ଷେପିତ ହବ।
ସେ ବିକ୍ଷେପିତ
ସେଇଥିପାଇଁ କ'ଣ ହେଲା ନା ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା।
ବିକ୍ଷେପିତ ହବ।
ବୁଝିହେଲା?
ହଁ।
ତ ଏ ପିଲାମାନେ, ଏଇ ଯୋଉ ବିକ୍ଷେପ କଥା ଆମେ କହୁଛେ, କ'ଣ କହୁଛେ? କହୁଛେ ବିକ୍ଷେପ ହଉଛି।
ବିକ୍ଷେପ।
ତ ଏଇ ବିକ୍ଷେପଟା ଦୁଇ ପ୍ରକାର ହେଇପାରିବ। କ'ଣ କ'ଣ ନା ଗୋଟେ ହଉଛି ଆକର୍ଷଣ, ଆଉ ଗୋଟେ ହଉଛି କ'ଣ? ବିକର୍ଷଣ। ଆଇଦର ସେ କ'ଣ କରେ ନା ଆକର୍ଷଣ କରିପାରିବ, ନହେଲେ କ'ଣ କରିବ ନା ବିକର୍ଷଣ କରିବ।
ଆକର୍ଷଣ ବିକର୍ଷଣ କରିବ।
ବୁଝିହେଲା?
ହଁ।
ତାହେଲେ ବିକର୍ଷଣ କରିବ, ଦି ପ୍ରକାର ଜିନିଷ ଆମର ରହିଲା। ତ ଆକର୍ଷଣ କେତେବେଳେ କରିବ? ପିଲାମାନେ, ତୁମେ ବିଦ୍ୟୁତ ଚାପ୍ଟରରେ ପଢିଛ, ଯେତେବେଳେ ଦିଟା ସମାନ ଚାର୍ଜ ରୁହେ ସେ ପରସ୍ପରକୁ କ'ଣ କରନ୍ତି?
ବିକର୍ଷଣ କରନ୍ତି।
ଯେତେବେଳେ ବିଷମ ଚାର୍ଜ ରୁହନ୍ତି ସେ ପରସ୍ପରକୁ କ'ଣ କରନ୍ତି?
ଆକର୍ଷଣ କରନ୍ତି।
ଆଟ୍ରାକ୍ଟ କରନ୍ତି। ତାମାନେ ଯେତେବେଳେ ପଜିଟିଭ ଚାର୍ଜ ପଜିଟିଭ ଚାର୍ଜ ଥାଏ ସେ କ'ଣ କରେ?
ବିକର୍ଷଣ ହେବେ।
କରେ। ଯେତେବେଳେ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ଥାଏ ସେ କ'ଣ କରନ୍ତି?
ଆକର୍ଷଣ କରିବେ, କରିବେ।
ଆଟ୍ରାକ୍ଟ କରନ୍ତି। ହେଲା?
ହଁ।
ତାହେଲେ ସେଇ କଥା କୁହାହେଲା। ତାହେଲେ ଏଇ ଚୁମ୍ବକ କ୍ଷେତ୍ରରେ କ'ଣ ହବ ନା ଆକର୍ଷଣ କେତେବେଳେ ହବ ନା ଯେତେବେଳେ ଦୁଇଟି ଚୁମ୍ବକର କ'ଣ କରିବ ଆକର୍ଷଣ, ମାନେ ବିଷମ ଚୁମ୍ବକ ଦୁଇଟାକୁ ଯଦି ରଖିବା, ବିଷମ ମେରୁ ରହିବ, ତାହେଲେ କ'ଣ ହବ? ଆଟ୍ରାକ୍ସନ ହବ।
ଆଟ୍ରାକ୍ସନ ହବ।
ବିଷମ ମେରୁ, ବିଷମ ମେରୁ ମାନେ କ'ଣ ନା ଗୋଟିଏର ନର୍ଥ ଆଉ ଗୋଟିଏର ସାଉଥ, ନହେଲେ ଆଉ ଗୋଟିଏର ସାଉଥରୁ ଆଉ ଗୋଟିଏ ନର୍ଥ।
ଗୋଟିଏର
ଆଉ କ'ଣ ବିକର୍ଷଣ କେତେବେଳେ ହବ ନା ଯେତେବେଳେ ସମ ମେରୁ ଥିବ, ସମାନ ମେରୁ ରହିବ।
ଦିଟାକ ସମାନ ରହିବ, ସମ ମେରୁ।
ବୁଝିହେଲା? ସେତେବେଳେ କ'ଣ ହବ ନା ବିକର୍ଷଣ ହବ।
ହେବ।
ତ ପିଲାମାନେ ଦେଖ, ମନେକର ଏଇଟା ଗୋଟେ ତୁମର ଚୁମ୍ବକ ଅଛି, ଏଇଟା ହେଲା ଗୋଟେ ଚୁମ୍ବକ ଯୋଉଟାରେ ଏଇଟା ମନେକର ଏନ୍ ପୋଲ, ଏଇଟା ହଉଛି ଏସ୍ ପୋଲ। ଆଉ ଗୋଟେ ଚୁମ୍ବକ ଆମେ ରଖିଲେ ତା ପାଖରେ, ଯୋଉଟାରେ ଏଇଟା ହେଇଗଲା କ'ଣ ନା ଏନ୍ ପୋଲ, ଇଏ ହେଇଗଲା ଏସ୍ ପୋଲ।
pole। pole।
ତ ଦିଟା ଯାକ ଚୁମ୍ବକକୁ ଆମେ ଏମିତି ରଖିଲେ, ୟାର ଏନ୍ ପୋଲ, ୟାର ଏସ୍ ପୋଲ, ଦିଟାକ କ'ଣ ନା ଅଲଗା ଅଲଗା, ଆର ଦକ୍ଷିଣ ମେରୁ, ଆର ଉତ୍ତର ମେରୁ, ତାର ମାନେ ବିଷମ ମେରୁ ହେଲା। ଯଦି ବିଷମ ମେରୁ ହେଲା ସେ କ'ଣ କରିବେ? ପରସ୍ପରକୁ ଆକର୍ଷଣ କରିବେ।
ଆକର୍ଷଣ କରିବେ।
ବୁଝିହେଲା? ତାପରେ ଆଉ ଗୋଟେ ଚୁମ୍ବକ ଦେଖ, ଇଏ ହେଲା ତୁମର ଏନ୍ ପୋଲ, ଇଏ ହେଲା ତୁମର ଏସ୍ ପୋଲ। ଆଉ ଗୋଟେ ଚୁମ୍ବକ ଆମେ ରଖିଲେ, ସେମିତି କ'ଣ ହେଲା ନା ଇଏ ହେଇଗଲା ତୁମର ଏସ୍ pole, ଇଏ ହେଇଗଲା ତୁମର ଏନ୍ ପୋଲ।
S pole, ହେଇଗଲା
ତ ପିଲାମାନେ, ୟାର ଏସ୍ ପୋଲ, ୟାର ଏସ୍ ପୋଲ, ପାଖକୁ ପାଖକୁ ଅଛନ୍ତି, ସମାନ ଅଛନ୍ତି।
ୟାର ମଧ୍ୟ ତମେ ସମ ମେରୁ ଅଛନ୍ତି।
ସମାନ ଥିଲେ କ'ଣ ହବ?
ବିକର୍ଷଣ ହବ।
ହବ। ସେ ପରସ୍ପରକୁ କ'ଣ କରିବେ? ଠେଲିବେ।
ଠେଲିବେ।
ହେଲା? ସେମିତି ଯଦି ଗୋଟିଏ ଚୁମ୍ବକର କ'ଣ ରହିଲା ନା ଏନ୍ ପୋଲ ରହିଲା, ଏଇଟା ଇଏ ହେଇଗଲା ତୁମର ଏସ୍ ପୋଲ।
S pole।
ଆଉ ଗୋଟେ ଚୁମ୍ବକ ସେମିତି ଆମେ ରଖିଲେ, ଇଏ ହେଲା ତୁମର ଏନ୍ ପୋଲ, ଇଏ ହେଇଗଲା ତୁମର ଏସ୍ ପୋଲ।
S pole।
ତାହେଲେ ଏନ୍ ପୋଲ ଏନ୍ ପୋଲ ପାଖକୁ ଅଛନ୍ତି।
ୟାର ମଧ୍ୟ ସମ ମେରୁ ଅଛନ୍ତି।
ତାହେଲେ ଉତ୍ତର ମେରୁ ଉତ୍ତର ମେରୁ ମାନେ ସମାନ ମେରୁ ଅଛନ୍ତି।
ସମାନ ମେରୁ।
ସମାନ ମେରୁ ଥିଲେ ଆମେ କ'ଣ କହିଛନ୍ତି?
ବିକର୍ଷଣ ହେବ।
ହବ। ବୁଝିହେଲା?
ହଁ।
ତାହେଲେ ଯୋଉ ବିକ୍ଷେପ କଥା ଆମେ କହୁଛନ୍ତି ସେଠି ଦିଟା କନସିକ୍ୱେନ୍ସେସ୍ ଅଛି। କ'ଣ ନା ଗୋଟେ ହେଉଛି ସେ ଆକର୍ଷଣ କରିବେ, ଦ୍ୱିତୀୟଟି ହେଉଛି ସେ ବିକର୍ଷଣ କରିବେ।
ବିକର୍ଷଣ କରିବେ।
ସେ ଯୋଉ ଆକର୍ଷଣ ବିକର୍ଷଣ କାହା ଉପରେ ନିର୍ଭର କଲା? ସେ ଦି ଜଣଙ୍କର ମେରୁ ଉପରେ ନିର୍ଭର କଲା। ଯେତେବେଳେ ଉତ୍ତର ମେରୁ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ଦକ୍ଷିଣ ମେରୁ ରହିବ ସେ ବିକର୍ଷଣ କରିବ।
ଦକ୍ଷିଣ କରିବେ।
ଉତ୍ତର ମେରୁ ଦକ୍ଷିଣ ମେରୁ କିମ୍ବା ଦକ୍ଷିଣ ମେରୁ ଉତ୍ତର ମେରୁ ରହିଲେ କ'ଣ କରିବ?
ଦକ୍ଷିଣ ମେରୁ ଉତ୍ତର ମେରୁ ଆକର୍ଷଣ କରିବେ।
ଆକର୍ଷଣ କରିବ। ବୁଝିହେଲା?
ହଁ।
ପିଲାମାନେ, ଚାର୍ଜ କ୍ଷେତ୍ରରେ ଯାହା ଚୁମ୍ବକ କ୍ଷେତ୍ରରେ ମଧ୍ୟ ସେଇଆ।
ସେଇଆ।
ସେଠି ଆମେ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ କହୁଥିଲେ, ଏଠି ଆମେ ଉତ୍ତର ମେରୁ ଦକ୍ଷିଣ ମେରୁ କହୁଛେ।
ଉତ୍ତର ମେରୁ,
ବୁଝିହେଲା?
ହଁ।
ଯିବା ନେକ୍ସଟକୁ।
ହଁ।
ଠିକ ଅଛି। ତାପରେ ବର୍ତ୍ତମାନ ଆମେ ପଢିବା କ'ଣ ନା ଚୁମ୍ବକ କ୍ଷେତ୍ର ଓ କ୍ଷେତ୍ର ରେଖା।
ରେଖା।
ଆମେ ପିଲାମାନେ ଚୁମ୍ବକ କଥା ପଢିଲେ କି ଚୁମ୍ବକ ବିକ୍ଷେପିତ ହେଉଛି, ତାର ଦି ପ୍ରକାର ଜିନିଷ ରହୁଛି, ଆକର୍ଷଣ, ବିକର୍ଷଣ। ତ ବର୍ତ୍ତମାନ ଆସିଲା ଚୁମ୍ବକ କ୍ଷେତ୍ର କ'ଣ। ତ ଠିକ ଅଛି, ଚାଲ ଆଲୋଚନା କରିବା ପ୍ରଥମେ ସିମ୍ପଲ ମାନେ ଆମ ନର୍ମାଲ ଡେ ଟୁ ଡେ ଲାଇଫରେ କ'ଣ, ତାପରେ ଆମେ କହିବା ଚୁମ୍ବକ କ୍ଷେତ୍ର କ'ଣ। ତ ପିଲାମାନେ, ଆମେ ଯେତେବେଳେ ନବମ ଶ୍ରେଣୀରେ ମାଧ୍ୟାକର୍ଷଣ ବଳ ବିଷୟରେ ପଢିଥିଲେ, ତ ଯେତେବେଳେ ମାଧ୍ୟାକର୍ଷଣର ବଳ ଯେତେ ପର୍ଯ୍ୟନ୍ତ ଆମ ଉପରେ କ'ଣ କରିବ, ଆକ୍ଟ କରିବ, ସେତେ ପର୍ଯ୍ୟନ୍ତ ଆମର ଧର୍ମ କ'ଣ ନା ସେତେ ଭୂପୃଷ୍ଠ ଆଡ଼କୁ ଆମକୁ ଆକର୍ଷଣ କରିବ। ମାନେ ଯୋଉ ପର୍ଯ୍ୟନ୍ତ ତାର ପ୍ରଭାବ ରହିଛି, ଯୋଉ ଲିମିଟେସନ ପର୍ଯ୍ୟନ୍ତ ମାଧ୍ୟାକର୍ଷଣ ବଳର ପ୍ରଭାବ ରହିଛି, ସେ ପର୍ଯ୍ୟନ୍ତ ତାର ଧର୍ମ କ'ଣ ଆମକୁ ଭୂପୃଷ୍ଠ ଆଡ଼କୁ ଆକର୍ଷିତ କରିପାରିବ। ଆଉ ଗୋଟେ ପିଲାମାନେ, ତୁମେ ଫିଲ୍ମ ହଉ କି ନ୍ୟୁଜ୍ ହଉ ସବୁରେ ପଢୁଥିବ, ମହାକାଶଚାରୀ ମାନେ ମହାକାଶକୁ ଯାଉଛନ୍ତି, ସ୍ପେସକୁ ଯାଉଛନ୍ତି। ସେ ଯୋଉ ସ୍ପେସକୁ ଯାଉଛନ୍ତି, ସେ ସ୍ପେସ୍ରେ କ'ଣ ଆମ ଭଳି ଏମିତି ନର୍ମାଲି ଠିଆ ହେଉଛନ୍ତି? ଠିଆ ହେଇପାରୁନାହାନ୍ତି। ସେ କ'ଣ କରୁଛନ୍ତି? ସ୍ପେସ୍ରେ ଉଡ଼ୁଛନ୍ତି ବା ଭାସୁଛନ୍ତି ବୋଲି କହିବା। ନା ସେ କୋଉଠି ଠିଆ ହେଇପାରୁଛନ୍ତି, ନା ସେ କୋଉଠି ବସି ପାରୁଛନ୍ତି। ସେ କ'ଣ କରୁଛନ୍ତି? ସ୍ପେସ୍କୁ ଗଲେ ଯାଇକି ଝୁଲୁଛନ୍ତି, ହେଲା। ମାନେ କାହିଁକି ନା ସେଠି ମାଧ୍ୟାକର୍ଷଣ ବଳର ପ୍ରଭାବ ନାହିଁ। ସେଥିପାଇଁ ସେ କ'ଣ କରୁନାହାନ୍ତି ନା କୁଆଡ଼କୁ ଆଟ୍ରାକ୍ଟ ହଉନାହାନ୍ତି, ମୁକ୍ତ ଭାବରେ ସେ ଝୁଲୁଛନ୍ତି ବା ଉଡ଼ୁଛନ୍ତି। ବୁଝିହେଲା? ତାହେଲେ ସେଠି କ'ଣ ଅଛି ନା ମାଧ୍ୟାକର୍ଷଣ ବଳର ପ୍ରଭାବ ରହୁନାହିଁ। ତାହେଲେ ଏଉଥିରୁ ଆମେ କ'ଣ କହିଲେ ନା ଯୋଉ ପର୍ଯ୍ୟନ୍ତ ମାଧ୍ୟାକର୍ଷଣ ବଳର ପ୍ରଭାବ ରହିବ, ତାର ଧର୍ମ ହେଉଛି ସେ ଆମକୁ ଆଟ୍ରାକ୍ଟ କରିବ। ଯୋଉଠି ନାହିଁ ସେଠି ଆମେ କହିପାରିବାନି ସେଠି ମାଧ୍ୟାକର୍ଷଣ ବଳ ଅଛି କି ସେଠି ମାଧ୍ୟାକର୍ଷଣ କ୍ଷେତ୍ର ଅଛି ବୋଲି ଆମେ କିଛି କହିପାରିବାନି, କାରଣ ସେଠି ଆମର କିଛି ପ୍ରଭାବ ରହୁନାହିଁ। ସେହିପରି ପିଲାମାନେ, ଗୋଟେ ଚୁମ୍ବକ କ'ଣ କରେ? ମନେକର ଏଇଠି ଗୋଟେ ତୁମର ଚୁମ୍ବକଟିଏ ଅଛି, ଗୋଟେ ଲୁହା କଣ୍ଟାକୁ ମୁଁ ଏଇଠି ଆଣି ରଖିଲି, ସେ କ'ଣ କରୁଛି? ତାକୁ ଆଟ୍ରାକ୍ଟ କରୁଛି ଆଟ୍ରାକ୍ଟ।
କରିବ।
ତାପରେ କ'ଣ କଲି ନା ଟିକେ ଦୂରକୁ ନେଲି, ଏଇଠିକି ନେଲି, ସେ କ'ଣ କଲା? ପୁଣି ତାକୁ ଆଟ୍ରାକ୍ଟ କଲା। କିନ୍ତୁ ମନେକର ମୁଁ କଣ୍ଟାଟାକୁ ନେଇକି ଏଇଠି ରଖିଦେଲି, ସେ କ'ଣ କରୁଛି? ଆଉ ଏଠି ଆଟ୍ରାକ୍ଟ କରୁନାହିଁ।
କରିପାରିବ ନାହିଁ।
କାହିଁକି କରୁନାହିଁ ନା ୟାର ଯୋଉ ପ୍ରଭାବ ଅଛି ସେ କୋଉ ପର୍ଯ୍ୟନ୍ତ ଆକ୍ଟ କଲା? ଏଇ ପର୍ଯ୍ୟନ୍ତ ଆକ୍ଟ କଲା ବା ଏଇ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା। ଯେତେବେଳେ କଣ୍ଟାଟିକୁ ମୁଁ ଏଇଠି ରଖିଲି, ସେ କିଛି ତାର ମାନେ ତାକୁ ସେ ଆଟ୍ରାକ୍ଟ କରିପାରିଲା ନାହିଁ, ତାକୁ ଆକର୍ଷଣ କରିପାରିଲା ନାହିଁ, ତା ଉପରେ କୌଣସି ସେ ପ୍ରଭାବ ପକେଇ ପାରିଲା ନାହିଁ। ତାହେଲେ ଏଇ ହେଉଛି ପିଲାମାନେ କ'ଣ ତୁମର ଚୁମ୍ବକୀୟ କ୍ଷେତ୍ର। ତାମାନେ ଚୁମ୍ବକର ଧର୍ମ ହେଉଛି ସେ କ'ଣ କରିବ ନା ଚୁମ୍ବକତ୍ୱକୁ ଆକର୍ଷଣ କରିବ, ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିବ। କିନ୍ତୁ ଆମେ ଏଠି ଦେଖିଲେ ସେ ଚୁମ୍ବକୀୟ ବସ୍ତୁ ହେଲେ ମଧ୍ୟ ସେ ଆଟ୍ରାକ୍ଟ କରୁନି। କାହିଁକି ନା ତାର ପ୍ରଭାବ, ଏଇ ଯୋଉ ଚୁମ୍ବକର ପ୍ରଭାବ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେଇ ଅଞ୍ଚଳ ବାହାରକୁ ପଳେଇ ଗଲେ ସେ କ'ଣ କରୁଛି? ତାକୁ ଆକର୍ଷଣ କି ବିକର୍ଷଣ କିଛି ବି କରିପାରୁନାହିଁ। ତାମାନେ ସେ ଅଞ୍ଚଳରେ ତାର ପ୍ରଭାବ ଅନୁଭୂତ ହେଉନାହିଁ। ଯୋଉ ପର୍ଯ୍ୟନ୍ତ ଚୁମ୍ବକର ପ୍ରଭାବ ଅନୁଭୂତ ହେଲା, ତାକୁ ହିଁ ଆମେ କ'ଣ କହିଲେ? ଚୁମ୍ବକୀୟ କ୍ଷେତ୍ର ତାହେଲେ ବୁଝିହେଲା ପିଲାମାନେ ଚୁମ୍ବକୀୟ କ୍ଷେତ୍ର କ'ଣ?
ବୋଲି କହିଲେ।
ଯୋଉ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଚୁମ୍ବକର ପ୍ରଭାବଟାକୁ ଅନୁଭବ କରିପାରିବା, ସେଇ ପର୍ଯ୍ୟନ୍ତକୁ ଆମେ କ'ଣ କହିବା?
ଚୁମ୍ବକୀୟ କ୍ଷେତ୍ର ବୋଲି
ଚୁମ୍ବକୀୟ କ୍ଷେତ୍ର ବୋଲି କହିବା। ତା ବାହାରକୁ ଯିଏ ରହିଲା ତାକୁ ଆମେ ଚୁମ୍ବକୀୟ କ୍ଷେତ୍ର କହିବା ନାହିଁ।
କହିପାରିବା ନାହିଁ।
କାହିଁକି ନା ସେଠି ଚୁମ୍ବକର ପ୍ରଭାବ ଆମେ ଅନୁଭୂତ କରୁ ନାହାନ୍ତି। ବୁଝିହେଲା? ଠିକ ଅଛି। ତାହେଲେ ସେଇ କଥା କହିଲେ କ'ଣ ନା ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ ଆମେ କ'ଣ କହିଲେ?
ଚୁମ୍ବକୀୟ କ୍ଷେତ୍ର।
ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ ଫିଲ୍ଡ ବୋଲିକି କହିଲେ।
କୁହାଯାଏ।
ବୁଝିହେଲା? ଚୁମ୍ବକ ପାଇଁ କି ହେଉଛି ମ୍ୟାଗ୍ନେଟିକ, କ୍ଷେତ୍ର ପାଇଁ କି ହେଉଛି ଫିଲ୍ଡ, ତାକୁ ଆମେ କହିଲେ ମ୍ୟାଗ୍ନେଟିକ ଫିଲ୍ଡ। ବୁଝିହେଲା? ତାହେଲେ ଚୁମ୍ବକୀୟ କ୍ଷେତ୍ର କ'ଣ ପିଲାମାନେ? ନା ଯୋଉ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଚୁମ୍ବକର ପ୍ରଭାବ ଅନୁଭବ କରିପାରିବା, ସେଇଆକୁ ଆମେ କ'ଣ କହିବା? ଚୁମ୍ବକୀୟ କ୍ଷେତ୍ର।
ଚୁମ୍ବକୀୟ କ୍ଷେତ୍ର ବୋଲି କହିବା।
ବୁଝିହେଲା? ତାପରେ ଏଇ ଚୁମ୍ବକୀୟ କ୍ଷେତ୍ର ଯାହା ମ୍ୟାଗ୍ନେଟିକ ଫିଲ୍ଡ କହୁଛେ, ସିଏ ହେଉଛି ଏକ ସଦିଶ ରାଶି।
ଏକ ସଦିଶ ରାଶି।
ତ ପିଲାମାନେ, ତୁମେ ମତେ ଉତ୍ତର କୁହ, ସଦିଶ ରାଶି କହିଲେ କ'ଣ? କେବଳ ପରିମାଣକୁ ବୁଝେଇବ ନା କେବଳ ଦିଗକୁ ବୁଝେଇବ ନା ଉଭୟ ପରିମାଣ ଆଉ ଦିଗକୁ ବୁଝେଇବ?
ନା।
ଜଲ୍ଦି ଜଲ୍ଦି ମତେ ଉତ୍ତର କୁହ। ଏଇ ସଦିଶ ରାଶି ଅଦିଶ ରାଶି ବିଷୟରେ ଆମେ ବହୁତ ଗୁଡ଼ିଏ ଆଲୋଚନା କରିସାରିଛେ। ତ ସଦିଶ ରାଶି କହିଲେ ତୁମେ କ'ଣ ବୁଝୁଛ, ମତେ ଉତ୍ତରରେ କୁହ। ତ ସଦିଶ ରାଶି କହିଲେ କ'ଣ?
ଯେ ଦିଟାକୁ ବୁଝଉଥିବ।
ଦିଟାକୁ ବୁଝାଉଛି, ପରିମାଣକୁ ବି ବୁଝେଇବ, ଦିଗକୁ ବି ବୁଝେଇବ।
ପରିମାଣ ଆଉ ଉଭୟ ଦିଗ।
ତାମାନେ ଆମେ କହିଥିଲେ ଚୁମ୍ବକୀୟ କ୍ଷେତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପର୍ଯ୍ୟନ୍ତ ତାର ପ୍ରଭାବ ରହୁଛି। ସେ ଯୋଉ ପ୍ରଭାବ ରହୁଛି, କୋଉ ଦିଗରେ ତାର ପ୍ରଭାବ ରହୁଛି, କୋଉ ଦିଗରେ ସେ କ୍ଷେତ୍ର ରହୁଛି, ସେଇଆକୁ ଆମେ କ'ଣ କହିଲେ?
ରହୁଛି, ଦିଗରେ କାର୍ଯ୍ୟକାରୀ କରୁଛି।
ସେ ମ୍ୟାଗ୍ନେଟିକ ଫିଲ୍ଡକୁ ଆମେ ସେଇଥିପାଇଁ କହିଲେ କ'ଣ ନା ଗୋଟେ ସଦିଶ ରାଶି।
ଏକ ସଦିଶ ରାଶି।
ତାମାନେ ଇଏ କ'ଣ କରିବ ନା ମ୍ୟାଗ୍ନେଟିକ ଫିଲ୍ଡର ପରିମାଣ ସହିତ କୋଉ ଦିଗରେ ସେ ମ୍ୟାଗ୍ନେଟିକ ଫିଲ୍ଡ ରହୁଛି ତାର ସୂଚନା ଆମକୁ ଦବ।
ଆମକୁ ଦିଏ।
ସେଇଥିପାଇଁ ଆମେ ତାକୁ କହିବା କ'ଣ?
ଏକ ସଦିଶ ରାଶି।
ଇଂରାଜୀରେ କହିଲେ ଭେକ୍ଟର କ୍ୱାଣ୍ଟିଟି।
ଭେକ୍ଟର
ବୁଝିହେଲା?
ହଁ।
ଠିକ ଅଛି। ତାପରେ କ'ଣ କହିବା ନା ଚୁମ୍ବକୀୟ କ୍ଷେତ୍ର ରେଖା। କ'ଣ ଚୁମ୍ବକୀୟ କ୍ଷେତ୍ର ରେଖା? ଚାଲ ବୁଝିବା। ଆମେ ଯୋଉ କହିଲେ ଚୁମ୍ବକର ପ୍ରଭାବ ଯୋଉ ଅଞ୍ଚଳ ପର୍ଯ୍ୟନ୍ତ ରହୁଛି, ତାକୁ ହିଁ ଆମେ କ'ଣ କହିଲେ? ନା ଚୁମ୍ବକୀୟ କ୍ଷେତ୍ର କହିଲେ।
ଚୁମ୍ବକୀୟ କ୍ଷେତ୍ର କହିଲେ।
ତ ପିଲାମାନେ, ଗୋଟେ ପରୀକ୍ଷଣ କର। କ'ଣ ନା ଗୋଟେ କାର୍ଡ ବୋର୍ଡ ନିଅ, ସେ କାର୍ଡ ବୋର୍ଡ ଉପରେ କିଛି ଲୁହା ଗୁଣ୍ଡ ବିଛାଇ ଦିଅ। ଗୋଟେ ଚୁମ୍ବକ ରଖ, ଏଣେ ତେଣେ କ'ଣ କର ନା ଲୁହା ଗୁଣ୍ଡ ଗୁଡ଼ିକ ବିଛାଡ଼ି ଦିଅ। ତ ଦେଖିବ, ଯେତେବେଳେ ଚୁମ୍ବକଟି ତୁମେ ରଖିବ, ସେ କ'ଣ ହବ? ଯୋଉ ଲୁହା ଗୁଣ୍ଡ ଗୁଡ଼ିକ କ'ଣ କରିବେ? ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହେଇଯିବେ। ତାମାନେ ଆମେ କ'ଣ କରିଥିବା ନା ଏଇଟା ଧର ମନେକର ଗୋଟେ ଚୁମ୍ବକ, ଏମିତି ଆମେ ତାକୁ କ'ଣ କଲେ ନା ଚାରିଆଡ଼େ ବିଞ୍ଚିଦେଲେ। ଚାରିଆଡ଼େ କ'ଣ କଲେ ନା ଚୁମ୍ବକକୁ, ଯୋଉ ଲୁହା ଗୁଣ୍ଡକୁ ବିଞ୍ଚିଦେଲେ।
ଗୁଣ୍ଡକୁ ବିଞ୍ଚିଦେଲେ।
କିଛି ସମୟ ପରେ ଦେଖିବେ, ଯେତେବେଳେ ଚୁମ୍ବକକୁ ଆମେ ରଖିବା, ସେ ଲୁହା ଗୁଣ୍ଡ ଗୁଡ଼ିକ କ'ଣ ନା ଏମିତି ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ କ'ଣ କରିବେ ନା ସଜେଇ ହେଇଯିବେ।
ରହିଯିବେ।
ଏଇ ଯୋଉ ନିର୍ଦ୍ଦିଷ୍ଟ ଢଙ୍ଗରେ ସେ କ'ଣ କଲେ ନା ସଜେଇ ହେଇଗଲେ, ଏଇ ଯୋଉ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହେଇଗଲେ, ଆମେ ଏଇ ଯୋଉ ରେଖା ଗୁଡ଼ିକ ପାଇଲେ, ତାକୁ ଆମେ କ'ଣ କହିବା? ଚୁମ୍ବକୀୟ କ୍ଷେତ୍ର ରେଖା।
ବୋଲି କହିବା।
ମାନେ କ'ଣ ନା magnetic lines of Force.
of force.
ବୁଝିହେଲା?
ହଁ।
ତାମାନେ କ'ଣ କଲେ? ଆମେ ଗୋଟେ କାର୍ଡ ବୋର୍ଡ ଉପରେ କିଛି ଲୁହା ଗୁଣ୍ଡ ବିଛାଡ଼ି ଦେଲେ, ଏଣେ ତେଣେ କରିକି ପକେଇଦେଲେ। ଯେତେବେଳେ ଚୁମ୍ବକକୁ ନେଇକି ରଖିବା, ସେ କ'ଣ କରିବ? ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ସବୁ ସଜେଇ ହେଇଯିବେ।
ହେଇଯିବେ।
ତାକୁ ହିଁ ଆମେ କ'ଣ କହିଲେ?
ଚୁମ୍ବକୀୟ କ୍ଷେତ୍ର ରେଖା।
ତ ପିଲାମାନେ, ଇଏ ତ ବହୁତ ବଡ଼ କଥା ହେଇଯାଉଛି। ଛୋଟବେଳେ ବି ଆମେମାନେ ବି କରୁଛୁ, ତୁମେମାନେ ବି କରିଥିବ ଆଶା କରୁଛି।
କରିଥିବ, ହଁ।
କ'ଣ ନା ତମେ କାଗଜ ଉପରେ କିଛି ବାଲି ପକେଇ ଦିଅ, ତା ତଳେ କ'ଣ କରିବ ନା ଚୁମ୍ବକକୁ ଏମିତି ନେଇ ଘୁରାଅ।
ଗୋଟେ ଚୁମ୍ବକ, ହଁ, ଘୁରେଇବ।
ସେ କ'ଣ କରିବ ନା ବାଲିରେ ଯୋଉ ବାଲି ଗରଡ଼ା ଗୁଡ଼ିକ ଥିବ ଅଲଗା ହେଇଯିବ।
ହେଇଯିବ। ଆଉ ତା ଭିତରେ ଲୁହା ଗୁଣ୍ଡ
ଯୋଉ ତା ଭିତରେ ଲୁହା ଗୁଣ୍ଡ ଗୁଡ଼ିକ ଥିବ, ସେ କ'ଣ କରିବ? ତମେ ଚୁମ୍ବକକୁ ଯୁଆଡ଼କୁ ଯୁଆଡ଼କୁ ନଉଥିବ, ସେ ସିଆଡ଼କୁ ସିଆଡ଼କୁ ସଜେଇ ହେଇ ହେଇ ଯାଉଥିବ।
ଯାଉଥିବେ।
ହେଲା, ତାକୁ ହିଁ ଆମେ କ'ଣ କହିଲେ? ଚୁମ୍ବକୀୟ କ୍ଷେତ୍ର ରେଖା।
ଚୁମ୍ବକୀୟ କ୍ଷେତ୍ର ରେଖା।
ତାହେଲେ ତାର ସଂଜ୍ଞା କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖାରେ ଆମେ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ପାଇଥାନ୍ତି, ଏଇ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ଆମେ ପାଇଲେ, ହେଲା, ତାକୁ ହିଁ ଆମେ କ'ଣ କହିଲେ ନା ଚୁମ୍ବକୀୟ କ୍ଷେତ୍ର ରେଖା ବା magnetic lines of Force.
ଚୁମ୍ବକୀୟ କ୍ଷେତ୍ର lines of force.
ବୁଝିହେଲା?
ହଁ।
ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ ଆମେ କହିଲେ ଚୁମ୍ବକୀୟ କ୍ଷେତ୍ର।
ଚୁମ୍ବକୀୟ
ସେଇ କ୍ଷେତ୍ର ଭିତରେ ଆମେ ଯେତିକ ସବୁ କାଳ୍ପନିକ ରେଖା ଗୁଡ଼ିକ ପାଇଲେ, ଇମାଜିନାରୀ ଲାଇନ ଗୁଡ଼ା ପାଇଲେ, ତାକୁ ଆମେ କହିଲେ ମ୍ୟାଗ୍ନେଟିକ ଲାଇନ୍ସ ହେଲା।
କାଳ୍ପନିକ ରେଖା ପାଇଲେ, ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କହିଲେ।
ତ ପିଲାମାନେ, ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଗୋଟେ ନୂଆ ଜିନିଷ ତୁମ ପାଇଁ କି, ତାହେଲେ ଚାଲ ଦେଖିବା ତା ଗୁଣାବଳୀ ଗୁଡ଼ିକ କ'ଣ, ତାମାନେ କୋଉ କୋଉ ପ୍ରପର୍ଟି ରହିଲେ ଆମେ ତାକୁ କ'ଣ କହିବା?
କ'ଣ?
ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କହିବା।
ବୋଲି କହିବା।
ହେଲା?
ହଁ।
ପିଲାମାନେ ଦେଖ ପ୍ରଥମେ ଏଇ ଚିତ୍ରଟିକୁ। ଏଇଟା ତୁମର ଗୋଟେ ରହିଲା ଦଣ୍ଡ ଚୁମ୍ବକ, ଏଇଟା ରହିଲା ଏନ୍ ପୋଲ, ଏଇଟା ରହିଲା ଏସ୍ ପୋଲ।
ପୋଲ।
ତୁମେ ଦେଖୁଥିବ ଏଇ ରେଖା ଗୁଡ଼ିକ ଅଙ୍କନ କରାଯାଇଛି। ତୁମେ ଭାବୁଥିବ କି ମ୍ୟାଡ଼ାମ ତାଙ୍କର ମନକୁ ମନକୁ ଟାଣି ଦେଇଛନ୍ତି। କିଛି ବି ଆମେ ମନକୁ ମନକୁ ଟାଣି ନାହାନ୍ତି। ହଁ, ଚିତ୍ରଟା ତୁମ ପାଇଁକି ଆମେ ରଖିଛୁ, କିନ୍ତୁ ତୁମେ ଯେତେବେଳେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବ, ତୁମର ଗୋଟେ ପ୍ରାକ୍ଟିକାଲ ସେକ୍ସନ ଅଛି। ସେ ପ୍ରାକ୍ଟିକାଲ ସେକ୍ସନରେ କ'ଣ କରାହେବ ନା ତୁମକୁ ଗୋଟେ ଦଣ୍ଡ ଚୁମ୍ବକ ଦିଆହେବ, ଗୋଟେ ସୂଚୀ ଚୁମ୍ବକ ଦିଆହେବ। ତୁମେ ନିଜେ ତା ପାଇଁ କେମିତି ଅଙ୍କନ କରିକି ଦେଖିବ ପିଲାମାନେ, ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଏଇଭଳିଆ ଆସିବ।
ଡିଟୋ ଏମିତି ଆସିବ।
ହେଲା, ତମେ ସେତେବେଳେ ନିଜେ ରିଅଲାଇଜ କରିବ, ହଁ, ମୁଁ ଦଶମ ଶ୍ରେଣୀରେ ଖାଲି ଚିତ୍ରଟିକୁ ଦେଖିଥିଲି, ବର୍ତ୍ତମାନ ମୁଁ ନିଜେ ସେ ଚିତ୍ରଟିକୁ ଅଙ୍କନ କରିପାରୁଛି।
ଅଙ୍କନ
ତ ବର୍ତ୍ତମାନ ଆମ ପାଖେ ଯେତିକି ଜିନିଷ ଅଛି ଆମେ ସେତିକି ଜିନିଷକୁ ବୁଝିବା, ଆଉ ଅଧିକ ଜିନିଷ ଜାଣିବାକୁ ହେଲେ ତୁମକୁ ଅଧିକ ପାଠ ପଢ଼ିବାକୁ ହବ। ହେଲା, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ତାର ପ୍ରପର୍ଟିଜ ବିଷୟରେ, ତା ଗୁଣାବଳୀ ବିଷୟରେ।
ବିଷୟରେ।
କ'ଣ କହିଲା ନା ଏହା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁକୁ ପଶେ।
ପଶେ।
ପିଲାମାନେ, ଚିତ୍ରଟିକୁ ଦେଖ। ଏଇଟା ତମର ଉତ୍ତର ମେରୁ, ଏଇଟା ତମର ଦକ୍ଷିଣ ମେରୁ।
ମେରୁ।
ଯୋଉ ଲାଇନ୍ସ ଅଫ ଫୋର୍ସ ଗୁଡ଼ା ଅଙ୍କନ କରାହେଇଛି, ତୀର ଚିହ୍ନ କୁଆଡ଼କୁ ଅଛି? ଇଆଡ଼କୁ ଅଛି।
ଇଆଡ଼କୁ ଅଛି, ହଁ।
ତାମାନେ କ'ଣ ନା ଉତ୍ତରରୁ ବାହାରିଲା, ପଶିଲା କୋଉଠି?
ଦକ୍ଷିଣ ଆଡ଼ିକି, ହଁ।
ଦକ୍ଷିଣରେ। ସେଇ କଥା କହିଲା କ'ଣ ନା ଏହା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପଶେ। ହେଲା?
ହଁ।
ଆଉ ଦେଖ, ଏଇ ଏନ୍ ପୋଲ ପାଖରେ ତମେ ଯୋଉ କ୍ଷେତ୍ର ରେଖା ଗୁଡ଼ିକ ଦେଖୁଛ, ସବୁ ତୀର ଚିହ୍ନ ବାହାର କୁଆଡ଼େ ଅଛି? ବାହାର ଆଡ଼କୁ ଅଛି। ମାନେ କ'ଣ ନା ଏନ୍ ରୁ ସେ ବାହାରୁଛି।
ବାହାରକୁ ଯାଇଛି, ହଁ।
ହେଲା? ଆଉ ଏପଟେ ଯୋଉ କ୍ଷେତ୍ର ରେଖା ହେଲା, ତାର ଆର ମାର୍କ କୁଆଡ଼କୁ ଅଛି? ଭିତରକୁ ଅଛି।
ଭିତର ଆଡ଼କୁ ଅଛି।
ତାମାନେ ଏଇ ଯୋଉ ରେଖା ଗୁଡ଼ିକ କ'ଣ ହଉଛି ନା ଏସ୍ ପୋଲ ଭିତରକୁ ପଶୁଛନ୍ତି।
ଏସ୍ ପୋଲ ଆଡ଼କୁ ପଶିଛି।
ବୁଝିହେଲା?
ହଁ।
ତାପରେ କ'ଣ କହିଲେ ନା ଏହାକୁ ତୀର ଚିହ୍ନ ଦ୍ୱାରା ଦର୍ଶାଯାଏ।
ଦର୍ଶାଯାଏ।
ପିଲାମାନେ, ଆମେ ଜଷ୍ଟ ଟିକେ ପୂର୍ବରୁ କହିଛେ ଏହା ଏକ ସଦିଶ ରାଶି। ସଦିଶ ରାଶି ମାନେ ପରିମାଣ ସହିତ ଦିଗର ବି ସୂଚନା ଦେବ।
ଦିଗ ସୂଚାଉଥିବ।
ଯଦି ଦିଗର ସୂଚନା ଦଉଛି, ସେ କୋଉ ଦିଗରେ ସେ କାର୍ଯ୍ୟକାରୀ କରୁଛି, ଆମେ ତାକୁ ତୀର ଚିହ୍ନ ଦବା ହିଁ ଦବା।
ଆମେ ସେଥିପାଇଁ ତୀର ଚିହ୍ନ ଦେଇକି ତାକୁ କରୁ।
କରିବା। ତାହେଲେ ଯୋଉ ଲାଇନ୍ସ ଅଫ ଫୋର୍ସ ଗୁଡ଼ା ଆମେ ଅଙ୍କନ କଲେ, ସେ କୋଉଠୁ ବାହାରିକି କୋଉଠି ପଶୁଛି, ଆମେ କ'ଣ କଲେ? ତୀର ଚିହ୍ନ ଟିଏ ଦେଲେ।
ତୀର ଚିହ୍ନ ଦେଇକି ସୂଚେଇଲେ।
ବୁଝିହେଲା? ଯଦି ତୀର ଚିହ୍ନ ନ ଦେବା, ଆମ ଚିତ୍ରଟି ଭୁଲ ହେଇଯିବ, କାରଣ ଆମେ ଜାଣିପାରିବାନି କୁଆଡ଼େ ଆମର ଲାଇନ୍ସ ଅଫ ଫୋର୍ସ ଗୁଡ଼ା ଯାଉଛି।
ଯାଉଛି।
ହେଲା? ତାପରେ କହିଲା ଏହା ଅବିଚ୍ଛିନ୍ନ ଓ ମୁଦିତ ରେଖା।
ମୁଦିତ ରେଖା।
ଅବିଚ୍ଛିନ୍ନ ପିଲାମାନେ ତୁମେ ଜାଣିଛ, କୋଉଠି ସରି ନଥିବ, ସେ କୋଉଠି ଅଲଗା ହେଇ ନଥିବେ।
ଅଲଗା ହେଇନଥିବ।
କେମିତି ଦେଖ, ଗୋଟେ ରେ ମନେକର ଏନ୍ ପୋଲ ବାହାରିକି କୁଆଡ଼େ ପଶିଲା? ଏସ୍ ପୋଲରେ ପଶିଲା।
ସାଉଥ ପୋଲରେ ପଶିଲା, ହଁ।
ସେ ତମକୁ ଏଣ୍ଡ ହେଲା ପରିକା ଦେଖାଯାଉଛି କି?
ନା।
ଦେଖାଯିବନି। ସେ କ'ଣ ହଉଛି ନା ପୁଣି ଏଇ ଚୁମ୍ବକ ଭିତରେ ଯାଇକି ସେ କ'ଣ କରୁଛି? ପୁଣି ଗୋଟେ ରେଖା ଦଉଛି।
ରେଖା।
ପୁଣି ସେ ଚୁମ୍ବକ ଭିତରେ ପଶିକି ପୁଣି ଏମିତି ତମକୁ ରେଖା ଦବ। ଏମିତି ସେ ପିଲାମାନେ ଚାଲିବ। ତାମାନେ କୋଉଠି ସେ ଏଣ୍ଡ ହେଇ ନାହିଁ। ଏନ୍ ପୋଲରୁ ବାହାରିକି ସେ ଏସ୍ ପୋଲକୁ ଯାଇକି ପୁଣି କ'ଣ କଲା ନା ଚୁମ୍ବକ ଭିତରେ ଏସ୍ ପୋଲରୁ ଏନ୍ ପୋଲକୁ ମୁଭ୍ କଲା, ପୁଣି ଗୋଟିଏ କ୍ଷେତ୍ର ରେଖା ସିଏ ଦେଲା।
ଦେଲା।
ସେଇଥିପାଇଁ କୁହାହେଲା କ'ଣ ନା ଏହା ଅବିଚ୍ଛିନ୍ନ ମୁଦିତ ରେଖା।
ଓ ମୁଦିତ ରେଖା।
ମୁଦିତ ମାନେ ସେମିତି ପ୍ରବାହିତ ସେ ହଉଥିବ, ସେମିତି କ୍ଷେତ୍ର ରେଖା ଗୁଡ଼ିକ ଆମେ ପାଉଥିବା ଯେ ପର୍ଯ୍ୟନ୍ତ ଚୁମ୍ବକର ପ୍ରଭାବ ଅଛି, ତାମାନେ ଚୁମ୍ବକୀୟ କ୍ଷେତ୍ର ଅଛି।
ଥିବ। ଥିବା। ରହିଛି। ଅଛି।
ଯୋଉଠି ଚୁମ୍ବକର ପ୍ରଭାବ ସରିଯିବ, ସେଇଠି ଆମେ ଆଉ କ୍ଷେତ୍ର ରେଖା ଗୁଡ଼ିକ ପାଇବା ନାହିଁ।
କ୍ଷେତ୍ର ରେଖା ପାଇପାରିବା ନାହିଁ।
ବୁଝିହେଲା?
ହଁ।
ଠିକ ଅଛି। ତାପରେ ନେକ୍ସଟରେ କ'ଣ କହିଲା ନା ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ହେଲା ଏହାର ଘନତ୍ୱ ଉପରେ ନିର୍ଭର କରେ।
ଘନତ୍ୱ ଉପରେ
ଘନତ୍ୱ ମାନେ କ'ଣ? ଦେଖ ପିଲାମାନେ, ଏଇ ଯୋଉ କ୍ଷେତ୍ର ରେଖା ଗୁଡ଼ିକ, ଏଇ ଏରିଆକୁ ଟିକେ ଲକ୍ଷ୍ୟ କର, କ'ଣ ଅଛନ୍ତି ନା ବହୁତ ଗୁଡ଼ିଏ କ୍ଷେତ୍ର ରେଖା ଗୁଡ଼ିକ ଅଛନ୍ତି ପାଖକୁ ପାଖକୁ ଲାଗି ଲାଗି।
ହଁ।
ଯୋଉଠି କ୍ଷେତ୍ର ରେଖା ଗୁଡ଼ିକ ଲାଗି ଲାଗି ଥିବେ, ତାଙ୍କ ଘନତ୍ୱ ସେଠି ଅଧିକ।
ଅଧିକ। ହଁ।
ହେଲା, ଯାହାର ଘନତ୍ୱ ଅଧିକ ତାହାର କ'ଣ ଅଧିକ ନା ମ୍ୟାଗ୍ନେଟିକ ଫିଲ୍ଡ ଷ୍ଟ୍ରେନ୍ଥ। କ'ଣ?
ନା ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ତାର ଅଧିକ ହେଲା। କ୍ଷେତ୍ର ରେଖାର ସାମର୍ଥ୍ୟ ସେଠି କ'ଣ ହବ? ଅଧିକ ହବ। ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବୁଝିହେଲା? ତାହେଲେ ସେ କ'ଣ କଲା ନା ଯୋଉଠି ରେଖା ଗୁଡ଼ିକ ଲାଗି ଲାଗି ଥିବେ, ସେଠି କ'ଣ ଥିବ? ତାର ଘନତ୍ୱ ଅଧିକ। ସେ ଘନତ୍ୱ ଅଧିକ ହେଲେ କ'ଣ ହବ? ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଅଧିକ ହବ। ସେମିତି ଯେତେବେଳେ କ୍ଷେତ୍ର ରେଖା ଗୁଡ଼ିକ ତାଠୁ ପରସ୍ପର ଭିତରେ ବହୁତ ଡିଷ୍ଟାନ୍ସ ରହିବ, ସେଠି କ'ଣ ହବ ନା ଫିଲ୍ଡ ଷ୍ଟ୍ରେନ୍ଥ ଟିକେ କମ୍ ଅନୁଭୂତ ହବ।
ଦୂରେଇ ଦୂରେଇ ଯିବେ।
ବୁଝିହେଲା? ତାପରେ ନେକ୍ସଟ କହିଲା କ'ଣ ନା ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଦେଖ ପିଲାମାନେ, ଆମର ବହୁତ ଗୁଡ଼ିଏ ରେଖା ଆମେ ଅଙ୍କନ କରିଛେ, କିନ୍ତୁ ଦେଖିପାରୁଛ କି କେହି କାହାକୁ ଛେଦ କରିଛନ୍ତି? କେହି କାହାକୁ ଛେଦ କରିନାହାନ୍ତି। ଏହାର କାରଣ କ'ଣ ନା ଏହାର କାରଣ କ'ଣ, ଚାଲ ନେକ୍ସଟରେ ଆମେ ଆଲୋଚନା କରିବା। କାହିଁକି କ୍ଷେତ୍ର ରେଖା ଗୁଡ଼ିକୁ ପରସ୍ପରକୁ ଛେଦ କରନ୍ତି ନାହିଁ? ହେଲା, ଦେଖ କାହିଁକି ଛେଦ କରନ୍ତି ନାହିଁ ନା କାରଣ ଯଦି ସେ ଛେଦ କରନ୍ତା କ'ଣ ହୁଅନ୍ତା ନା ଗୋଟିଏ ବିନ୍ଦୁରେ ଦୁଇଟା ଡିରେକ୍ସନ ଆମେ ପାଆନ୍ତେ। କେମିତି? ଦେଖ, ଏଇଟା ରହିଲା ତୁମର ଗୋଟେ ମ୍ୟାଗ୍ନେଟିକ୍ କ୍ଷେତ୍ର ରେଖା, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ। ଇଏ ଗୋଟେ ରହିଲା ତୁମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ। ଆମେ କହୁଛେ ମନେ କର ସେ ଦି ଜଣ ଯାକ ଛେଦ କରୁଛନ୍ତି। କୋଉଠି ଛେଦ କଲେ ନା ପି ବିନ୍ଦୁରେ ଛେଦ ଯଦି ପି ବିନ୍ଦୁରେ ଛେଦ କଲେ ପିଲାମାନେ, ଏଇଟା ଗୋଟେ ଲାଇନ୍ସ ଅଫ ଫୋର୍ସ ଅଛି, ତାହେଲେ ୟା ପାଇଁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ ଆମେ ପାଇବା।
କଲେ।
ଏଇଟା ଗୋଟେ ଲାଇନ୍ସ ଅଫ ଫୋର୍ସ ରହିଲା, ୟା ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ ପାଇବା।
ପାଇଁ ବି ମଧ୍ୟ ଗୋଟେ ପାଇବା।
ତ ପିଲାମାନେ ଟିକେ ଇମାଜିନ୍ କର, ଗୋଟିଏ ପଏଣ୍ଟରେ ଆମେ ଦୁଇଟା ଡିରେକ୍ସନ ପାଇବା କେମିତି? ଗୋଟିଏ ପଏଣ୍ଟ ପାଇଁ କି ଗୋଟିଏ ଏକା ଡିରେକ୍ସନ ରହିବ? ଯଦି ଗୋଟିଏ ପଏଣ୍ଟରେ ଦୁଇଟା ଡିରେକ୍ସନ ପାଇବା କଥା ଆମେ ଯଦି କହିବା, ତାହେଲେ ସେଟା ଗୋଟେ ଅସମ୍ଭବ କଥା, ଅନରିଅଲ କଥା, ହେଇପାରିବନି।
ହେଇପାରିବନି ସେଟା।
ସେଇଥିପାଇଁ କି ସେ କ'ଣ କଲେ ନା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ।
କରନ୍ତି ନାହିଁ।
ତାର ଉତ୍ତରରେ ତୁମେ କ'ଣ ଲେଖିବ ନା ଲେଖିବ, କାରଣ ଯଦି ଛେଦ କରନ୍ତା ତାହେଲେ ଛେଦ ବିନ୍ଦୁ ଠାରେ କମ୍ପାସ ସୂଚୀ ଏକ ସମୟରେ ଦୁଇଟି ଦିଗ ଦର୍ଶାନ୍ତା। ଏକା ସମୟରେ ସେ କ'ଣ କରିବ?
ଦିଟା ଦିଗ ଦର୍ଶାନ୍ତା।
ଦିଗକୁ ଦର୍ଶାଇବ, ଯୋଉଟା କି ଗୋଟେ ଅସମ୍ଭବ କଥା।
ଅସମ୍ଭବ।
ସେଇଥିପାଇଁ କି କ'ଣ କହିବ? Magnetic lines of force କେବେ ପରସ୍ପରକୁ ଛେଦ କରିବେ ନାହିଁ।
କେବେ ଛେଦ କରନ୍ତି ନାହିଁ।
ବୁଝିହେଲା?
ହଁ।
ଏଇଟା ମଧ୍ୟ ପିଲା ତୁମର ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍ ଆସିପାରିବ, ଏବେ ବି ଆସିବ। ତମେ ଯେତେବେଳେ ହାୟର ଷ୍ଟଡିରେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ପଢ଼ିବ, ସେଠି ମଧ୍ୟ ଆସିବ। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟାକୁ ଟିକେ ମନେ ରଖ। କ'ଣ ନା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବା ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଯଦି ଛେଦ କରିବେ, ଛେଦ ବିନ୍ଦୁ ଠାରେ କ'ଣ ହବ?
ଦୁଇଟି
ଦୁଇଟି ଦିଗକୁ ସେ ଦର୍ଶେଇବ, ଯୋଉଟା ଗୋଟିଏ ଅସମ୍ଭବ କଥା। ସେଥିପାଇଁ ସେ କ'ଣ ହବ ନା ପରସ୍ପରକୁ ଛେଦ କରିବ ନାହିଁ। ବୁଝିହେଲା? ଯିବା ନେକ୍ସଟକୁ। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଗୋଟେ ସଡ଼କ ପରିବାହୀରେ ବିଦ୍ୟୁତ ଚୁମ୍ବକୀୟ ସ୍ରୋତ କ'ଣ ଆମେ ଅନୁଭୂତ କରୁଛେ। ସେ କଥା କହିଲା ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ ପ୍ରଭାବ। ତାମାନେ ଗୋଟେ ପରିବାହୀରେ କ'ଣ ହେଉଛି? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେଠି କ'ଣ ଆମେ ଚୁମ୍ବକୀୟ କ୍ଷେତ୍ର ପାଇବା, ତାର କ'ଣ ସେଇ ରହୁଛି କନସିକ୍ୱେନ୍ସେସ୍, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଠିକ ଅଛି ପିଲାମାନେ, ପ୍ରଥମେ ଚିତ୍ରଟିକୁ ବୁଝିବା। କ'ଣ କଲେ ନା ଏଇଟା ତୁମର ଗୋଟେ ବୈଦ୍ୟୁତିକ ପରିପଥ ରହିଲା। ସେ ପରିପଥରେ କ'ଣ କଲେ ନା ଆମର ଗୋଟେ ତାରଟିଏ ରହିଲା। କ'ଣ ରହିଲା? ଗୋଟିଏ ତାରଟିଏ ରହିଲା।
ତାର ରଖିଦେଲେ,
ତାପରେ କ'ଣ କଲେ ନା ଗୋଟିଏ ଭୋଲ୍ଟ ଗୋଟେ ଲଗେଇଲେ, ବ୍ୟାଟେରୀଟେ ଲଗେଇଲେ, ଆଉ ଗୋଟେ କ'ଣ କି ସଂଯୋଗ କଲେ।
ବ୍ୟାଟେରୀ ଗୋଟେ ଲଗେଇଲେ, ଗୋଟେ କି ଲଗେଇଲେ, ହଁ।
ହେଲା, ତାପରେ କ'ଣ କଲେ ନା ଗୋଟେ ସୂଚୀ ଚୁମ୍ବକକୁ ଆଣିକି ଏ ତାର ସହିତ ସମାନ୍ତର କରିକି ରଖିଲେ।
ସୂଚୀ ଚୁମ୍ବକ ରଖିଦେଲେ।
କ'ଣ କଲେ? ଏ ତାର ସହିତ ସମାନ୍ତର କରିକି ରଖିଲେ।
ରଖିଦେଲେ।
ତାହେଲେ ମୁକ୍ତ ଅବସ୍ଥାରେ ସେ ଅଛି। ତାହେଲେ ସେ କ'ଣ କରିବ ନା ନର୍ଥ ସାଉଥ ଡିରେକ୍ସନ କରିବ।
ନର୍ଥ ପୋଲ,
ଇଏ ହେଇଯିବ ତୁମର ନର୍ଥ, ଇଏ ହେଇଯିବ ତୁମର କ'ଣ ନା ସାଉଥ। ହେଲା, ସେ କ'ଣ କଲା ନା ନର୍ଥ ସାଉଥକୁ ଡିରେକ୍ଟ କରିକି ରହିଲା।
ରହିବ।
ବର୍ତ୍ତମାନ ପିଲାମାନେ ସୁଇଚଟିକୁ ବନ୍ଦ କର। ସୁଇଚ ବନ୍ଦ ହେଲେ ପରିପଥ କ'ଣ ହବ ନା ମୁଦିତ ହବ। ତ ମୁଦିତ ମାନେ କ'ଣ ନା ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ମନେକର କ'ଣ ହେଲା, ତୁମର ଏଇ ଡିରେକ୍ସନରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ପ୍ରବାହିତ।
ହେଉଛି।
ତାହେଲେ ମତେ ବର୍ତ୍ତମାନ କୁହ ପିଲାମାନେ, ଏଇ ଯୋଉ ତାର ରହିଲା, ଏଇ ତାରରେ କୋଉଠୁ କୁଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି? ଏନ୍ ରୁ ଏସ୍ କୁ।
N କୁ S କରିକି।
ତାମାନେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି।
ଦକ୍ଷିଣ ଆଡ଼ିକୁ।
ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ଆମେ କରେଇଲେ କ'ଣ ହେଲା ନା ପ୍ରଥମରୁ ଆମେ କହିଛେ ଯେତେବେଳେ ଗୋଟେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସୂଚୀ ଚୁମ୍ବକ ବିକ୍ଷେପିତ ହେଉଛି।
ବିକ୍ଷେପିତ ହେଉଛି।
କିନ୍ତୁ ସେଠି ଆମେ କହିନଥିଲେ କୋଉ ଦିଗରେ ବିକ୍ଷେପିତ ହେଉଛି, କ'ଣ ହେଉଛି। ଏଠି ଆମେ ସେଇଟା ଆଲୋଚନା କରିବା। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେ ବିକ୍ଷେପିତ ତ ହେଲା, କିନ୍ତୁ କୁଆଡ଼କୁ ବିକ୍ଷେପିତ ହେଲା?
ହେଲା।
ତ ପିଲାମାନେ ଦେଖ, ଯେତେବେଳେ ଉତ୍ତରରୁ ଦକ୍ଷିଣକୁ ଆମେ କ'ଣ କଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇଲେ ସେ ପରିବାହୀରେ, ସେ କ'ଣ ହେଲା ନା ଯୋଉ ବିକ୍ଷେପ ହେଲା ପୂର୍ବ ଆଡ଼କୁ ହେଲା।
ବିଦ୍ୟୁତ ପ୍ରବାହିତ କଲେ।
ଦେଖିପାରୁଥିବ ପିଲାମାନେ, ଏଇଠି ତମର ଡିରେକ୍ସନ ରହିଲା ନର୍ଥ ସାଉଥ ଥିଲା।
ଇଷ୍ଟ।
ଯେତେବେଳେ ବିକ୍ଷେପ ଇଆଡ଼କୁ ହେଲା, ଇଆଡ଼କୁ ତୁମର କ'ଣ ଅଛି?
ପୂର୍ବ ଆଡ଼ିକି ବଙ୍କେଇ ଗଲା।
ଇଷ୍ଟ ଅଛି। ତାହେଲେ ସେ ଯୋଉ ବିକ୍ଷେପ ହେଲା କୁଆଡ଼କୁ ହେଲା ନା ଲେଖା ହେଇଛି ତୁମର ଇଷ୍ଟ ଆଡ଼କୁ ବିକ୍ଷେପିତ ହେଲା।
ହେଲା।
ତାହେଲେ ଯେତେବେଳେ ଆମେ ଉତ୍ତର ମେରୁରୁ ଦକ୍ଷିଣ ଆଡ଼କୁ କ'ଣ କଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସେ ପରିବାହୀରେ, ସେତେବେଳେ କ'ଣ ହେଲା ନା ସେ ଯୋଉ ସୂଚୀ ଚୁମ୍ବକର ବିକ୍ଷେପିତ
ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ।
ଆଡ଼କୁ ହେଲା।
ହେଲା, ଇଷ୍ଟ ବା ପୂର୍ବ ଆଡ଼କୁ ବିକ୍ଷେପିତ ହେଲା।
ହେଲା।
ବୁଝିହେଲା ବର୍ତ୍ତମାନ? ତାହେଲେ ସେଇ କଥା କୁହାହେଲା କ'ଣ ନା ବିଦ୍ୟୁତ ସ୍ରୋତ ଯେତେବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ପ୍ରବାହିତ ହେଲା, ତ ପିଲାମାନେ, ତମେ କହୁଥିବ ଏଇ ତାରରେ ମୁଁ ଉତ୍ତର ମେରୁ ଦକ୍ଷିଣ ମେରୁ କ'ଣ କେମିତି ଜାଣିବି? ଆମେ ଏଠି ଚୁମ୍ବକ ଟିକେ ରଖିଛେ ନା, ତ ଚୁମ୍ବକ ଯୋଉଟାକୁ ଉତ୍ତର କରୁଛି ସେ ଉତ୍ତର, ଯୋଉଟାକୁ ଦକ୍ଷିଣ ଦିଗ ସୂଚଉଛି ସେ ତାହେଲେ ଉତ୍ତରରୁ ଦକ୍ଷିଣକୁ ଆମେ କ'ଣ କଲେ?
ସେ ହଉଛି ଦକ୍ଷିଣ।
ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ଯଦ୍ୱାରା କ'ଣ ହେଲା ନା କମ୍ପାସ ସୂଚୀ କୁଆଡ଼କୁ ବିକ୍ଷେପିତ ହେଲା? ନା ପୂର୍ବ ଆଡ଼କୁ ହେଲା।
ପୂର୍ବ ଆଡ଼କୁ ବିକ୍ଷେପିତ ହେଲା।
ବୁଝିହେଲା? ତାହେଲେ ଇଏ ହେଲା ଆମର ଗୋଟିଏ କଥା। ଯେତେବେଳେ ଆମେ ଏ କ'ଣ କରିବା, ବ୍ୟାଟେରୀଟିକୁ ବଦଳେଇ ଦେବା। ବଦଳେଇ ଦେବା ମାନେ କ'ଣ? ଦେଖ, ୟାର ପଜିଟିଭ ଏଣ୍ଡ ନେଗେଟିଭ ଏଣ୍ଡକୁ ଆମେ ରିଭର୍ସ କରିଦେବା। ତାହେଲେ କ'ଣ ହବ?
ଓଲଟା କରିଦେବା।
ରିଭର୍ସ କରିଦେଲେ ଦେଖ, ଆମେ କ'ଣ କଲେ ନା ରିଭର୍ସ କରିଦେଲେ। ବର୍ତ୍ତମାନ ଦେଖ, ଏଇଟା ହେଇଗଲା ଆମର ନେଗେଟିଭ ଏଣ୍ଡ, ଏଇଟା ହେଇଗଲା ଆମର ପଜିଟିଭ ଏଣ୍ଡ।
ଏଠି ନେଗେଟିଭ, ପଜିଟିଭ।
ତାହେଲେ ଆମେ କ'ଣ କଲେ ନା ବଦଳେଇ ଦେଲେ ବ୍ୟାଟେରୀର ସଂଯୋଗକୁ, ଯଦ୍ୱାରା କି କ'ଣ ହେଲା ନା କରେଣ୍ଟ ଫ୍ଲୋର ଡିରେକ୍ସନ ମଧ୍ୟ ବଦଳି ଗଲା।
ବଦଳି ଗଲା।
କ'ଣ ହଉଥିଲା ନା ସେଠି ନର୍ଥରୁ ସାଉଥକୁ ଫ୍ଲୋ ହଉଥିଲା।
ସାଉଥ ଆଡ଼ିକି
ଏଠି କ'ଣ ହେଲା ନା ଦେଖ ପିଲାମାନେ, ଏଇ ଡିରେକ୍ସନରେ ଫ୍ଲୋ ହେଲା। କୁଆଡ଼କୁ? ସାଉଥରୁ ନର୍ଥକୁ। ତାମାନେ ଯଦି ଆମେ ରଖିଥିବା ମୁକ୍ତ ଅବସ୍ଥାରେ ଇଏ ଆମର ଥିବ ଏନ୍ ପୋଲ୍, ଇଏ ଆମର ଥିବ ଏସ୍ ପୋଲ୍।
ଇଏ ହେବ ଆମର
ତାହେଲେ ବିଦ୍ୟୁତ ସ୍ରୋତ କୁଆଡ଼େ ହେଲା? ଏସ୍ ରୁ ଏନ୍ କୁ ହେଲା।
ଏସ୍ ରୁ ଏନ୍ ଆଡ଼ିକି ଯାଉଛି, ହଁ।
ବୁଝିହେଲା? ତାହେଲେ ସେଠି ଏନ୍ ରୁ ଏସ୍ କୁ ହଉଥିଲା, ତ ଏଠି କ'ଣ ହେଲା ନା ଏସ୍ ରୁ ଏନ୍ କୁ ହେଲା।
S ରୁ N ଆଡ଼ିକି ହଉଛି।
ତାହେଲେ ଚାଲ ଦେଖିବା ଯୋଉ ସୂଚୀର ବିକ୍ଷେପ ହବ ତାହା ସହିତ ସମାନ ହବ ନା କିଛି ଅଲଗା ହବ। ପିଲାମାନେ ଦେଖ, ଯେତେବେଳେ ସେ ସୂଚୀଟି ବିକ୍ଷେପ ହେଲା କୁଆଡ଼କୁ ହେଲା? ପଶ୍ଚିମ, ତା ବିପରୀତ ଦିଗରେ ହେଲା।
ବିପରୀତ ଦିଗରେ, ପଶ୍ଚିମ ଆଡ଼କୁ ହଉଛି।
ସେତେବେଳେ କଣ ହଉଥିଲା ନା ଏପଟକୁ ହଉଥିଲା। ବର୍ତ୍ତମାନ କଣ ହେଇଛି ନା ଏପଟକୁ ହେଇଛି, ତାର ବିପରୀତକୁ ହେଇଛି। ବିପରୀତ ଦେଖ, ଏଠି ଲେଖା ହେଇଛି କୁଆଡ଼କୁ ହେଇଛି ନା ୱେଷ୍ଟ ଆଡ଼କୁ ହେଇଛି।
ୱେଷ୍ଟ।
ସେଠି ପୂର୍ବ ଆଡ଼କୁ ହେଇଥିଲା, ଏଠି ୱେଷ୍ଟ ମାନେ କୁଆଡ଼େ? ପଶ୍ଚିମ ଆଡ଼କୁ ହେଇଛି। ପୂର୍ବ ପଶ୍ଚିମ ଦିଟା ବିପରୀତ ଜିନିଷ। ତାହେଲେ ଏଇଠୁ ଆମେ କ'ଣ କହିଲେ ନା ବିଦ୍ୟୁତ ସ୍ରୋତ ଦକ୍ଷିଣରୁ ଉତ୍ତର ଆଡ଼କୁ ଯେତେବେଳେ ପ୍ରବାହିତ ହେଲା, କମ୍ପାସ ସୂଚୀ କ'ଣ ହେଲା? ତା ବିପରୀତ ଦିଗରେ ବିକ୍ଷେପିତ ହେଲା।
ବିପରୀତ ଦିଗରେ
ବିପରୀତ ଦିଗ କହିଲେ କ'ଣ ନା ପଶ୍ଚିମ।
ସେଠି ପୂର୍ବ ହେଇଥିଲା, ଏଠି ପଶ୍ଚିମ ଦିଗରେ ବିକ୍ଷେପିତ ହେଲା।
ଏଠି କ'ଣ ହେଲା? ପଶ୍ଚିମ ଆଡ଼କୁ ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା।
ତାମାନେ ୟାଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଯେତେବେଳେ ଆମେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତର ଦିଗକୁ ବଦଳାଉଛେ, ସେ କ'ଣ ହେଉଛି ନା ବିକ୍ଷେପ ଯୋଉ ହେଉଛି ସୂଚୀ ଚୁମ୍ବକର, ସିଏ ମଧ୍ୟ ବଦଳି ଯାଉଛି।
ବଦଳି ଯାଉଛି।
ଯଦି ଆମେ କ'ଣ କରୁଛେ ନା ତାକୁ ରିଭର୍ସ କରିଦେଉଛେ ବା ତାର ଓଲଟା କରିଦେଉଛେ, ସେମିତି ସୂଚୀ ଚୁମ୍ବକ କ'ଣ ହେଉଛି ନା ଯୋଉଠୁ ଯୋଉ ଦିଗରେ ବିକ୍ଷେପିତ ହେଉଥିଲା ତା ପୂର୍ବ ଦିଗକୁ ବିକ୍ଷେପିତ ହେଇଯାଉଛି।
connection କରିଦଉଛେ। ପୂର୍ବ ଦିଗକୁ ବିକ୍ଷେପିତ ହେଉଛି।
ତ ବୁଝିହେଲା ପିଲାମାନେ? ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ନା ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ପରିବାହୀଟି କ'ଣ କରେ? ଗୋଟେ ଚୁମ୍ବକ ଭଳି ବ୍ୟବହାର କରେ, ଯଦ୍ୱାରା କି କ'ଣ ହବ? ସୂଚୀ ଚୁମ୍ବକଟି ବିକ୍ଷେପିତ ହବ।
ବିକ୍ଷେପିତ ହେବ।
ୟାକୁ ହିଁ ଆମର ବୈଜ୍ଞାନିକ ଓର୍ଷ୍ଟେଡ କ'ଣ ନାଁ ଦେଲେ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ହେଲା। ତାହେଲେ ଏଇ ଯୋଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ରହିଲା, ତାକୁ ଯେତେବେଳେ ପରିବାହୀରେ ଆମେ ଦେଖିଲେ, ପରିବାହୀରେ ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି, ଯୁଆଡ଼କୁ ସେ ବିକ୍ଷେପିତ ହେଉଛି, ଯଦି ପରିବାହୀରେ ବିଦ୍ୟୁତ ସ୍ରୋତର ଡିରେକ୍ସନ ବା ଦିଗ ଆମେ ବଦଳେଇ ଦଉଛେ, ତାହେଲେ ବିକ୍ଷେପ ମଧ୍ୟ କ'ଣ ହେଉଛି?
ବଦଳେଇ ଦଉଛେ, ବଦଳି ଯାଉଛି।
ବିପରୀତ ଦିଗକୁ ପଳେଇ ଆସୁଛି। ତାହେଲେ ବିପରୀତ ଦିଗରେ ବିକ୍ଷେପ ହେଉଛି। ତାହେଲେ ବୁଝିପାରିଲ ପିଲାମାନେ? ତ ଏତିକି ଥିଲା ପିଲାମାନେ ଆଜି ଆମର ଡିସ୍କସନ୍। ନେକ୍ସଟ କ୍ଲାସରେ ଆମେ ଆଉ ଟିକେ ଅଧିକ ଜାଣିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ। ତ ଏତିକି ପର୍ଯ୍ୟନ୍ତ ଯଦି ଭଲସେ ବୁଝିପାରିଲ ତାହେଲେ ଓକେ ଲେଖ।
ଲେଖିଦିଅ ପିଲାମାନେ।
ଠିକ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ଏଇଠି ରଖିବା।
Thank you.